ଆମେ ଚାର୍ଜର ପ୍ରପର୍ଟିଜ୍ ପଢ଼ିଥିଲେ ନା? ତା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରପର୍ଟିଜ୍ ମୁଁ ବତେଇଥିଲି, କ୍ୱାଣ୍ଟାଇଜେସନ୍ ପ୍ରପର୍ଟି ବତେଇଥିଲି ନା? ତାପରେ କିଛି କୋଶ୍ଚିନ୍ସ କରିବା ଆଜି। ବଟ୍ କନକ୍ଲୁଜନ୍ କ'ଣ ଥିଲା କ୍ୱାଣ୍ଟାଇଜେସନ୍ ଅଫ୍ ପ୍ରପର୍ଟିରେ? ଯେ କୌଣସି ବଡି ପାଖରେ ଯେଉଁ ଚାର୍ଜ ଆଭେଲେବୁଲ୍ ହେବ, ସେ ଫିକ୍ସ ଆମାଉଣ୍ଟର, ହଁ ନା? ର୍ୟାଣ୍ଡମ୍ ଆମାଉଣ୍ଟର ଚାର୍ଜ ପସିବୁଲ୍ ନୁହଁ। ଏବଂ ସେ ଚାର୍ଜର ଇକ୍ୱେସନ୍ କେତେ ଥିଲା? କୌଣସି ବଡ଼ିର ଯଦି ମୁଁ ଟୋଟାଲ ଚାର୍ଜ ପଚାରିବି ତ କ'ଣ ଆସିଥିଲା? Plus minus N E। Year value ତୁମକୁ ଜଣା ଅଛି। ଇର ଭ୍ୟାଲୁ ହେଉଛି 1.6 into 10 to the power minus 19 coulomb, ହଁ ନା? ଏନ୍ କ'ଣ ଥିଲା? ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ ଲସ୍ ହେଇଛି କିମ୍ବା ଗେନ୍ ହେଇଛି, ଯିଏ ସବୁବେଳେ କେଉଁ ଫର୍ମରେ ଆସିବା ଦରକାର? ଇଣ୍ଟିଜର ଫର୍ମରେ ଆସିବା ଦରକାର, ହଁ ନା? ଯଦି ମୁଁ ତୁମକୁ କେତେ ଗୁଡ଼ିଏ ବଡ଼ିର ଚାର୍ଜ ଦେଇଦେବି, ପଚାରିବି କିଏ ପସିବୁଲ୍ ନା ନାହିଁ କାଲକୁଲେଟ୍ କର, ତମେ ପୁଣି କ'ଣ କାଲକୁଲେଟ୍ କରିବ? ଏନ୍। ଏନ୍ ଯଦି କ'ଣ ଆସୁଛି ଇଣ୍ଟିଜର, ଦେନ୍ ସେ ଚାର୍ଜ ପସିବୁଲ୍, ଅଦରୱାଇଜ ପସିବୁଲ୍ ନୁହଁ। କ୍ୱେଶ୍ଚିନ୍ ଲେଖ। ଲେଖ question, which of the following charge ଲେଖ, which of the following charge is possible in your object? Charger value ତମକୁ ଦଉଛି, ତମେ ମତେ ବତେଇବା ମାତ୍ର କିଏ ପସିବୁଲ, ଠିକ ହେଲା ନା? ପ୍ରଥମରେ ଲେଖ ଏ ରେ 3.2 into 10 to the power minus 19 coulomb. Second ରେ minus 0.8, minus 0.8 into 10 to the power minus 19 coulomb. Third ରେ 2.4 into 10 to the power minus 19 coulomb. Fourth one, 1 into 10 to the power minus 19 coulomb. ଇଏ ଚାରିଟା ଅପସନ୍ ନୁହଁ, ଚାରିଟା କୋଶ୍ଚିନ୍ ଇଏ, ବୁଝିଲା ନା? ତମକୁ ବତେଇବାର ଅଛି ଆଙ୍କ ଭିତରେ କୋଉ ଚାର୍ଜ ପସିବଲ। ଏ ସବୁ ବଡିର ଚାର୍ଜ ଗିଭେନ୍ କରାହେଇଛି, ବୁଝିହେଲା ନା ମୋ କଥା? ଚલો, କେମିତି କାଲକୁଲେଟ୍ କରିବା? ତ ସବୁବେଳେ ଆମେ କ'ଣ ଫାଇଣ୍ଡ ଆଉଟ୍ କରିବା? ଏନ୍। ଆରେ ଏନ୍ ଫାଇଣ୍ଡ ଆଉଟ୍ କରିବା ନା? ଏନ୍ ସବୁବେଳେ କ'ଣ ଆସିବା ଦରକାର? ଇଣ୍ଟିଜର। ହଁ, ତ ବତାଅ, ଇଏ ସବୁ ଚାର୍ଜର ଭ୍ୟାଲୁ ଦେଇଛି, ତ ଆମର ମେନ୍ କାମ ଏନ୍ ବତେଇଦେବା। ଏନ୍ କ'ଣ ଥିଲା? କେତେ number of electron body loss କରିବ କିମ୍ବା କେତେ number of electron body gain କରିବ, ଯିଏ କେବେ ଫ୍ରାକ୍ସନ୍ ପସିବୁଲ ନୁହଁ। ଚલો ତ ସଲ୍ଭ କରିବା। ଯଦି ମୁଁ ପ୍ରଥମର ଆନ୍ସର ତମକୁ ବତେଇବି, ତ ତମକୁ କ୍ୟୁ ଗିଭେନ୍ କରିଛି। ସୋ କ୍ୟୁ ର ଭ୍ୟାଲୁ କେତେ ଦେଇଛି ବତାଅ? 3.2 into 10 to the power minus 19 coulomb. ତ ଯଦି ମୋତେ ଏନ୍ ଫାଇଣ୍ଡ କରିବାକୁ ପଡ଼ିବ, ତ ମୁଁ ଏନ୍ ର ଫର୍ମୁଲା କ'ଣ ୟୁଜ୍ କରିବି? Q Bai ଇ। ବୁଝିଗଲା ମୋ କଥା? ତ ବତାଅ, ଯଦି ମୁଁ କ୍ୟୁ ର ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କରିବି ତ କେତେ ଆସିବ? 3.2 into 10 to the power minus 19 coulomb. E ର ଭ୍ୟାଲୁ ତମକୁ ଜଣା, 1.6 10 to the power minus 19 coulomb. ଯଦି ସଲ୍ଭ କରିବ ତ ଆନ୍ସର ଆସିବ 2। ଆଚ୍ଛା, 2 ଯଦି ଆସୁଛି ତ 2 ଗୋଟେ କ'ଣ? ଇଣ୍ଟିଜର। ଯଦି 2 ଗୋଟେ ଇଣ୍ଟିଜର, ତ ଇଏ ବାଲା ଚାର୍ଜ ମୋ ପାଇଁ ପସିବୁଲ। ମତଲବ ପ୍ରଥମ ଯୋଉ ଚାର୍ଜ ତମେ ଦେଇଛ, ସେ ଚାର୍ଜ ଗୋଟେ ବଡିରେ ପସିବୁଲ ହବ। ଏବଂ କେତେବେଳେ ପସିବୁଲ ହବ? ଇଏ ଏନ୍ କ'ଣ ଥିଲା? କେତେ number of electron body loss କରିବ କିମ୍ବା ଗେନ୍ କରିବ। ମତେ ଲାଗୁଛି ଏ କେସରେ ବଡି ଇଲେକ୍ଟ୍ରନକୁ ଲସ୍ କରିବ। କ'ଣ ପାଇଁ? ଚାର୍ଜ କ'ଣ ଅଛି? ପଜିଟିଭ। ଯଦି ବଡି ପାଖରେ ଚାର୍ଜ ପଜିଟିଭ ଅଛି ତ ଇଲେକ୍ଟ୍ରନ ବଡି ଲସ୍ କରୁଥିଲା। ଯଦି ବଡି ପାଖରେ ଚାର୍ଜ ନେଗେଟିଭ ଅଛି ତ ବଡି ଇଲେକ୍ଟ୍ରନକୁ ଗେନ୍ କରୁଥିଲା। ଯେହେତୁ ୟା ପାଖରେ ଚାର୍ଜ ପଜିଟିଭ ଅଛି, ତ ମୁଁ କହିପାରିବି ଯଦି ସେ ବଡିରୁ ତମେ କେତେଟା ଇଲେକ୍ଟ୍ରନକୁ ଲସ୍ କରେଇବ, ଦୁଇଟା ଇଲେକ୍ଟ୍ରନକୁ ଲସ୍ କରେଇଦେବ, ଦେନ୍ ସେ ବଡି ପାଖରେ ଏତିକି ଚାର୍ଜ ଆସିବ, 3.2 into 10 to the power minus 19 coulomb. ତ ଇଏ ଚାର୍ଜ ତ ପସିବଲ। ଚલો ସେକେଣ୍ଡକୁ କନସିଡର କରିବା। ବେଟା, ସେକେଣ୍ଡ ବାଲା ପସିବଲ ନା ନାହିଁ? ଏଗେନ୍ କ'ଣ କାଲକୁଲେଟ୍ କରିବା? ସେମ୍ ଜିନିଷ, ଏନ୍ କାଲକୁଲେଟ୍ କରିବା। ତ ବତାଅ, ଏନ୍ ର ଫର୍ମୁଲା ମୁଁ କ'ଣ ଲେଖିବି? Q Bai ଇ। ହଁ, ତମେ ଯେତେବେଳେ ଏନ୍ କାଲକୁଲେଟ୍ କରିବ ତ ଚାର୍ଜର ଭ୍ୟାଲୁକୁ ପ୍ଲସ୍ରେ ମାଇନସ୍ରେ କୋଉଥିରେ ବି ପୁଟ୍ କର। ଏନ୍ ର ଯଦି ପ୍ଲସ୍ ଆସୁଛି କିମ୍ବା ଏନ୍ ର କାଲକୁଲେସନ ଯଦି ମାଇନସ୍ ଆସୁଛି, ଏନ୍ ତ ଗୋଟିଏ ହିଁ ଜିନିଷ ଥିଲା ଯେ କେତେ ଇଲେକ୍ଟ୍ରନ ଲସ୍ କରିବ କିମ୍ବା କେତେ ଇଲେକ୍ଟ୍ରନ ଗେନ୍ କରିବ। ତ ଏନ୍ ପାଖରେ ପ୍ଲସ୍ ମାଇନସ୍ର କିଛି ସେମିତି ମତଲବ ନାହିଁ। ତ ତମେ ଯେତେବେଳେ ଏନ୍ କାଲକୁଲେଟ୍ କରିବ ତ ତମର ଆନ୍ସର ପଜିଟିଭରେ ଦେଇଦେବାଟା ବେଟର ହବ। ନେଗେଟିଭରେ ଆସିଗଲେ ବି ଫରକ କିଛି ନାହିଁ। ବୁଝିଗଲା ମୋ କଥା? ଯଦି ତମର ଏନ୍ ପ୍ଲସ୍ରେ ଆସୁଛି, ୟାର ମତଲବ ଇଲେକ୍ଟ୍ରନ ବଡି ଲସ୍ କରୁଛି। ଯଦି ତମର ଏନ୍ ମାଇନସ୍ରେ ଆସିଯିବ ତ ଅବଭିୟସଲି ବଡି ଇଲେକ୍ଟ୍ରନ ଗେନ୍ କରୁଛି। ଆଚ୍ଛା, ତମେ ନିଜ ବର୍ତ୍ତମାନ ଏନ୍ ମାଇନସ୍ରେ କେତେବେଳେ ଆସିବ? ଯେତେବେଳେ ଚାର୍ଜ ନେଗେଟିଭ ଥିବ, ହଁ ନା? ଏନ୍ ପ୍ଲସ୍ କେତେବେଳେ ଆସିବ? ଯେତେବେଳେ ଚାର୍ଜ ପଜିଟିଭ ଥିବ। ବୁଝି ହଉଛି ମୋ କଥା? ଚલો, ଯେତେବେଳେ ଏନ୍ କାଲକୁଲେଟ୍ କର, ତମେ ସିମ୍ପଲ କ୍ୟୁ ବାଇ ଇ ବତାଅ।
Q ର ଭ୍ୟାଲୁ 0.8, ମାଇନସରେ ଲେଖିଲେ ବି ପ୍ରୋବ୍ଲେମ କିଛି ନାହିଁ। ଯଦି ମାଇନସରେ ବି ଲେଖିବି ନବ ତେବେ ବି ପ୍ରୋବ୍ଲେମ କିଛି ନାହିଁ। Minus 0.8 10 to the power minus 19 coulomb। E ର ଭ୍ୟାଲୁ କେତେ ବତାଅ? 1.6 into 10 to the power minus 19 coulomb। Solve କର ଗୋଟେ ଥର। ଇଏ ଆନ୍ସର ଆସିବ କେତେ ବତାଅ? 1 ବାଇ 2 ଆସିଯିବ ସାୟଦ, ମାଇନସରେ ଆସିବ 1 ବାଇ 2। ବେଟା, ମାଇନସ୍ 1 ବାଇ 2 ଯଦି ଆସିଗଲା ତ ଇଏ ଇଣ୍ଟିଜର ନୁହଁ, ଇଏ ଇଣ୍ଟିଜର ନୁହଁ ବେଟା, not ଆନ୍ ଇଣ୍ଟିଜର। ଯଦି ଏ ଇଣ୍ଟିଜର ନୁହଁ ତ ଇଏ ବାଲା ଚାର୍ଜ ମୋ ପାଇଁ ପସିବୁଲ ନୁହଁ। ମତଲବ ଗୋଟେ ବଡି ପାଖରେ ଏତିକି ଆମାଉଣ୍ଟର ଚାର୍ଜ କେବେ ପସିବୁଲ ନୁହଁ। ବୁଝିଗଲା ମୋ କଥା? କ'ଣ ପାଇଁ? ଏତିକି ଆମାଉଣ୍ଟର ଚାର୍ଜ ଆଣିବାକୁ ହେଲେ ତାକୁ ଏତିକି ଇଲେକ୍ଟ୍ରନ ଗେନ୍ କରିବାକୁ ପଡ଼ିବ। ଗେନ୍ କାହିଁକି ବତାଉଛି, ବୁଝି ହେଉଛି? କ'ଣ ପାଇଁ? ବଡି ପାଖରେ ଚାର୍ଜ କୋଉ ନେଚରର ଥିଲା? ନେଗେଟିଭ ନେଚରର। ଆମେ ପ୍ରିଭିୟସ୍ କ୍ଲାସରେ ଡିସ୍କସନ କରିଥିଲେ, ଯଦି ଇଲେକ୍ଟ୍ରନ ଲସ୍ କରିବ ତ ବଡି ବନିବ ପଜିଟିଭ ଚାର୍ଜ, ଯଦି ଇଲେକ୍ଟ୍ରନ ଗେନ୍ କରିବ ତ ବଡି ବନିବ ନେଗେଟିଭ ଚାର୍ଜ। ତ ଏନ୍ ଯଦି ତମର ମାଇନସର ଆସୁଛି, ଏହାର ମତଲବ ଏତିକି ଇଲେକ୍ଟ୍ରନ ତାକୁ ଗେନ୍ କରିବାକୁ ପଡ଼ିବ। But 1 by 2 number of electron body କେବେ ଗେନ୍ କରିପାରିବ ନାହିଁ, ସେଥିପାଇଁ ଏ ଚାର୍ଜ ବି ପସିବଲ ନୁହଁ। ଥାର୍ଡ ୱାନ୍ ବତାଅ। ଯଦି ମୁଁ ଏନ୍ କାଲକୁଲେଟ୍ କରିବି, ଏଗେନ୍ Q by E, Q ର ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କର, 2.4 into 10 to the power minus 19 coulomb, E ର value 1.6 into 10 to the power minus 19 coulomb। ବେଟା, ଇଏ 10 to the power minus 19 ତ କଟିଯିବ, ଆସିବ 24 ବାଇ 16 ଆସିବ ନା? 24 ବାଇ 16 ଯଦି କହିବ ତ ଇଏ ବି ତମର ଫ୍ରାକ୍ସନରେ ହିଁ ଆସିବ, ବୁଝିଲା ନା? ତ 24 ବାଇ 16 ମତଲବ କେତେ ଆସିବ ବତାଅ ନା? କେତେ ଆସିବ? 3 ବାଇ 2। ତ 3 ବାଇ 2 ମତଲବ କେତେ? 1.5। ତ ଇଏ ବି ଇଣ୍ଟିଜର ନୁହଁ। ଯଦି ଇଏ ଇଣ୍ଟିଜର ନୁହଁ ତ ଇଏ ଚାର୍ଜ ବି ପସିବୁଲ ନୁହଁ। ବୁଝିହେଲା ମୋ କଥା? ତ ଥାର୍ଡ ୱାନ୍ ଚାର୍ଜ ବି ବଡି ପାଖରେ ପସିବୁଲ ନୁହଁ। ଲାଷ୍ଟ ୱାନ୍ ବତାଅ, ଆଇଭି। ଯଦି ତମେ ଏଗେନ୍ ଏନ୍ କାଲକୁଲେଟ୍ କରିବ ତ କେତେ ଲେଖିବ? Q by E, Q ର ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କର, 10 to the power minus 19, ହଁ ନା? ଆଉ ତଳେ କେତେ ଅଛି? ଇ ର value 1.6 10 to the power minus 19, ଇଏ ତ କଟିଯିବ। ଇଏ 1 ବାଇ 1.6 ମତଲବ କେତେ ହେଇଯିବ? 10 ବାଇ 16। ଏବେ 10 ବାଇ 16 ବି ତ ଇଣ୍ଟିଜର ହବ ହିଁ ନାହିଁ, ହଁ ନା? ତ 10 ବାଇ 16 ମତଲବ କେତେ ଆସିବ? 5 ବାଇ 8। ତ 5 ବାଇ 8 ମତଲବ ଇଏ ବି ଇଣ୍ଟିଜର ନୁହଁ, ତ not ଆନ୍ ଇଣ୍ଟିଜର। ଏଟା ଯଦି ଇଏ ବି ଇଣ୍ଟିଜର ନୁହଁ ତ ଏଭଳି ଚାର୍ଜ ବି ବଡି ପାଖରେ ପସିବୁଲ ନୁହଁ, ମତଲବ ଇଏ ବି ଭୁଲ। ତ ଇଏ ଚାରି ଜଣ ଭିତରୁ ଗୋଟିଏ ହିଁ ଚାର୍ଜ ପସିବୁଲ, ସେ ହେଲା first option, 3.2 into 10 to the power minus 19 coulomb। Clear ହେଇପାରୁଛ ମୋ କଥା? ତ ଯେତେବେଳେ ବି ତମକୁ ପଚାରିବ ଯେ କୌଣସି ଚାର୍ଜ ପସିବୁଲ ନା ନାହିଁ ବତାଅ, ତମର ମେନ୍ କାମ ଏନ୍ ହିଁ ବତେଇବ, ବୁଝିଲା ନା? ଏବଂ ଅବଭିୟସଲି ଏନ୍ ସବୁବେଳେ କ'ଣ ଆସିବା ଦରକାର? ଇଣ୍ଟିଜର। ବୁଝିଗଲା ମୋ କଥା? ଦେନ୍ ଆଉ ଗୋଟେ କ୍ୱେଶ୍ଚନ ଲେଖିବ। ଚલો, ଆଉ ଗୋଟେ କ୍ୱେଶ୍ଚନ ଲେଖ। ଲେଖ କ୍ୱେଶ୍ଚନ ଦେଖ। In a neutral body, in a neutral body, in a neutral body there is 5 into 10 to the power 21 electrons are present। ଗୋଟେ ନ୍ୟୁଟ୍ରାଲ ବଡି ଅଛି, ଯାହା ପାଖରେ କେତେ ଇଲେକ୍ଟ୍ରନ ଅଛି? 5 into 10 to the power 21 electron। ଆଚ୍ଛା ବତା, କେତେ ପ୍ରୋଟନ ଥିବ? ସେମ୍ ଥିବ, କାହିଁକି ନା ବଡି କ'ଣ ଅଛି ଏପର୍ଯ୍ୟନ୍ତ? ନ୍ୟୁଟ୍ରାଲ। ତ ଯେତିକି ନେଗେଟିଭ ଚାର୍ଜ ଥିବ ସେତିକି ପଜିଟିଭ ଚାର୍ଜ ଥିବ। ଫୁଲ ଷ୍ଟପ୍ ଦେଇକି ଆଗକୁ ଲେଖ, if 10% of electrons, if 10% of electrons are removed out from body, ଯଦି ସେ ବଡିରୁ ଏତିକି ଇଲେକ୍ଟ୍ରନ କ'ଣ ହେଇଗଲା? ରିମୁଭଡ ଆଉଟ୍ ହେଇଗଲା, then find out the total charge, the total charge of that body। Then find out the total charge of that body। ଏବେ ବି କ୍ୱାଣ୍ଟାଇଜେସନ ଅଫ ଚାର୍ଜ ଉପରେ ହିଁ ବେସ୍ ଅଛି, ବୁଝିହେଲା ନା? ପ୍ରଥମେ କ୍ୱେଶ୍ଚନକୁ ଢଙ୍ଗ ସେ ପଢ। ତ ବତାଅ, ତ ବଡି ପାଖରେ ଟୋଟାଲ କେତେଟା ଇଲେକ୍ଟ୍ରନ ଥିଲା? 5 into 10 to the power 21 electron ଥିଲା। ଇଏ ତା ଦେହରେ ଏତିକି ଇଲେକ୍ଟ୍ରନ କଣ୍ଟେନ୍ କରିଥିଲା, ହଁ ନା? ବଟ୍ ଏତିକି ଇଲେକ୍ଟ୍ରନ ସେ ବଡି କେତେ ଇଲେକ୍ଟ୍ରନ ଲସ୍ କରିସାରିଛି? 10%।
ତମେ ଜାଣିଛ, ଯଦି କୌଣସି ବଡି ଇଲେକ୍ଟ୍ରନକୁ ଲସ୍ କରିବ କିମ୍ବା ଇଲେକ୍ଟ୍ରନକୁ ଗେନ୍ କରିବ, ତ uncharged body becomes charge body, ହଁ ନା? ଏବଂ ଯଦି ଇଲେକ୍ଟ୍ରନକୁ ଲସ୍ କରୁଛି ତ ବଡି କ'ଣ ବନିବ? Positive charge. ଯଦି ଇଲେକ୍ଟ୍ରନକୁ ଗେନ୍ କରୁଛି ତ ବଡି କ'ଣ ବନିବ? Negative charge. ତ ଯେହେତୁ ଇଲେକ୍ଟ୍ରନକୁ ଲସ୍ କରିଛି, ତ ବଡି ପଜିଟିଭ ଚାର୍ଜରେ କନଭର୍ଟ ହେଇଯିବ, ହଁ ନା? ଏବଂ କେତେ ତା ପାଖରେ ଚାର୍ଜ ଆସିବ, ଆମେ କ୍ୱାଣ୍ଟାଇଜେସନ ଅଫ ଚାର୍ଜରୁ ବତେଇ ପାରିବା। ତ କୌଣସି ବଡିର ଯୋଉ ଟୋଟାଲ ଚାର୍ଜ ଆସିବ, ତାର ଫର୍ମୁଲା ଥିଲା ପ୍ଲସ୍ ମାଇନସ୍ ଏନ୍ ଇ। ବଟ୍ ଏ କେସରେ ମୁଁ ମାଇନସ୍ ଏନ୍ ଇ ଲେଖିବିନି। କ'ଣ ପାଇଁ? ବଡି ଇଲେକ୍ଟ୍ରନକୁ ଲସ୍ କରିଛି। ଲସ୍ କଲେ ବଡି ପାଖରେ କୋଉ ଚାର୍ଜ ଆସିବ? Positive charge. ତ କ୍ୟୁ ର ଭ୍ୟାଲୁ କ'ଣ ଆସିବ? ପ୍ଲସ୍ ଏନ୍ ଇ। ବୁଝିହେଲା ମୋ କଥା? ପ୍ଲସ୍ ବେଟା, ଇଏ ଏନ୍ କ'ଣ ଥିଲା? କେତେ ଇଲେକ୍ଟ୍ରନ ଲସ୍ କରିବ କିମ୍ବା କେତେ ଇଲେକ୍ଟ୍ରନ ଗେନ୍ କରିବ। ତ ବତା, କେତେ ଇଲେକ୍ଟ୍ରନ ସେ ଲସ୍ କରିଛି, ତାକୁ ମତେ କାଲକୁଲେଟ୍ କରିବାକୁ ପଡ଼ିବ। ବାକି ଇ ର ଭ୍ୟାଲୁ ତ ମତେ ଜଣା, 1.6 into 10 to the power minus 19 coulomb। ବତା, କେତେ ଇଲେକ୍ଟ୍ରନ ସେ ଲସ୍ କରିଛି, କ୍ୱେଶ୍ଚନରେ ଦେଇଛି। ଇଏ ଯୋଉ ଇଲେକ୍ଟ୍ରନ ଥିଲା, ୟାର 10%। ତ ଆମେ ୟାର ଇଏ ଯୋଉ ନମ୍ବର ତମକୁ ଦିଆହେଇଛି 5 into 10 to the power 21, ୟାର କେତେ ପରସେଣ୍ଟ ଆମେ କାଲକୁଲେଟ୍ କରିବା? 10%। ୟାର 10% ଇଲେକ୍ଟ୍ରନ ସେ ଲସ୍ କରିଛି, ତ ଅବଭିୟସଲି 10% ମୁଁ ୟାର କାଲକୁଲେଟ୍ କରିପାରିବି। So 5 into 10 to the power 21, ଇଏ ତ ଏତିକି ଇଲେକ୍ଟ୍ରନ ଥିଲା, ବଟ୍ ୟାର 10% ତ 10 ବାଇ 100 ଆସିବ ନା? 10 ବାଇ 100। ତ ये जो टर्म ମୁଁ ତମକୁ ବତେଇଲି, this the number of electron loss from the body। ବୁଝିହେଲା? 10% ତ ଏମିତି ହିଁ କାଲକୁଲେଟ୍ କରିବା ନା। ଏବଂ 10% ସମସ୍ତଙ୍କର ନାହିଁ, ଯେତିକି ଇଲେକ୍ଟ୍ରନ ତା ପାଖରେ ପ୍ରେଜେଣ୍ଟ ଥିଲା ତାର 10%। ବୁଝିହେଲା ମୋ କଥା? ଇଣ୍ଟୁ ଇ ର ଭ୍ୟାଲୁ ତମକୁ ଜଣା, 1.6 into 10 to the power minus 19, ଏତିକି କୁଲମ। ଦେଖାଯାଉନି କିରେ? ହଁ, ଦେଖାଯାଉଛି ତ? ଚલો ସଲ୍ଭ କର। ବତାଅ, ସଲ୍ଭ କଲେ କେତେ ଆନ୍ସର ଆସିବ? ସଲ୍ଭ କଲେ କେତେ ଆନ୍ସର ଆସିବ ବତାଅ। ହଁ, 5 ଇଣ୍ଟୁ 10 ର ପାୱାର କେତେ ହେଇଯିବ ବତାଅ ନା? 10 ର ପାୱାର କେତେ ହେଇଯିବ? ଇଏ 10 ବାଇ 100, ତ ଗୋଟେ 10 ତଳେ ଆସିବ, ଇଏ 10 ଉପରକୁ ନେଇଯାଅ, ହଁ ନା? ତ 10 ର ପାୱାର 21, 10 ଉପରକୁ ଗଲେ 10 ର ପାୱାର ମାଇନସ୍ 1। ମୁଁ ଓଭରଅଲ୍ ବତେଇ ଦଉଛି, ଇଏ ନିଅ, 5 ଇଣ୍ଟୁ 1.6 କୁ ଗୋଟେ ଜାଗାରେ ରଖିଦଉଛି। ବାକି 10 ର ପାୱାର କ'ଣ କ'ଣ ହେଇପାରିବ? ଇଏ 10 ର ପାୱାର 21, ଇଏ 10 ବାଇ 100 ଆସିଲେ ତଳେ ଗୋଟେ 10 ଆସିବ, ଉପରକୁ ନେଇଯାଅ, 10 ର ପାୱାର ମାଇନସ୍ 1, ପୁଣି ଗୋଟେ ଅଛି 10 ର ପାୱାର ମାଇନସ୍ 19 ଅଛି ନା? ତ ବତାଅ ତାହେଲେ କେତେ ଆସିବ ଇଏ? 5 ଇଣ୍ଟୁ 1.6 ଇଣ୍ଟୁ 10 ର ପାୱାର ଓଭରଅଲ୍ କେତେ ଆସିବ ବେଟା? ଇଏ 21, ଇଏ ମାଇନସ୍ 20, ତ 10 ର ପାୱାର 1 ଆସିବ। ମତେ ଲାଗୁଛି ଇଏ 16 ବାଇ 10 ହବ, 10 10 କଟିଯିବ, ଡାଇରେକ୍ଟ ଆସିବ 16 ଇଣ୍ଟୁ 5 ଆସିବ ନା? ତ 16 ଇଣ୍ଟୁ 5 ମତଲବ 80 କୁଲମ। ମତଲବ ସେ ବଡି ପାଖରେ ଯୋଉ ଚାର୍ଜ ଆସିବ, ତାର ଭ୍ୟାଲୁ ହେଲା ପ୍ଲସ୍ 80 କୁଲମ। ବୁଝିହେଲା ମୋ କଥା? ତ କ୍ୱାଣ୍ଟାଇଜେସନ ଅଫ ଚାର୍ଜକୁ ନେଇକି ତମକୁ ଏଇଭଳି କ୍ୱେଶ୍ଚିନ୍ ସେ ପଚାରି ପାରିବ। ସିମ୍ପଲ କ୍ୱେଶ୍ଚିନ୍, ୟା ଦେହରେ କିଛି ସେମିତି ଟଫ୍ କ୍ୱେଶ୍ଚିନ୍ କିଛି ନାହିଁ। ବୁଝିହେଲା ମୋ କଥା? ଫିର ବି ଏଭଳି କ୍ୱେଶ୍ଚିନ୍ ତମକୁ ପଚାରିବ ସେ। ଚલો ଆଉ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା। ଶୁଣ, କ୍ୱେଶ୍ଚିନ୍ ଲେଖ, how many electrons constitute 1 coulomb of charge, 1 coulomb of charge in an object? How many electrons constitute 1 coulomb of charge in an object? ୟାର ମତଲବ ତମେ ବୁଝିପାରୁଛ? ଏବେ ତମକୁ ସେ କ୍ୱେଶ୍ଚନରେ କ'ଣ ଦେଇ ଦେଇଛି? ବଡିର ଚାର୍ଜ ଦେଇ ଦେଇଛି। ବଡି ପାଖରେ କେତେ ଚାର୍ଜ ଆସିବା ଦରକାର? 1 କୁଲମର ଚାର୍ଜ। ଆଚ୍ଛା ବତାଅ, କୌଣସି ବଡି ପାଖରେ ମନକୁ ଚାର୍ଜ ଆସିଯିବନି। ୟା ତ ସେ ଇଲେକ୍ଟ୍ରନକୁ ଲସ୍ କରିଥିବ, ୟା ତ ଇଲେକ୍ଟ୍ରନକୁ, ବଟ୍ ଇଏ ବଡି ପାଖରେ ତମେ ପଜିଟିଭ ଚାର୍ଜ ଦେଇଛ ପ୍ଲସ୍ 1 କୁଲମର, କିଛି ଦେଇନ ମାନେ ପଜିଟିଭ, ତ ବଡି ଇଲେକ୍ଟ୍ରନକୁ ଲସ୍ କରିଥିବ। ଏବଂ କେତେ ଇଲେକ୍ଟ୍ରନକୁ ଲସ୍ କଲେ ତା ପାଖରେ 1 କୁଲମ ଚାର୍ଜ ହବ, ସେଇଆ ବତାଅ। ସେ ପଚାରୁଛି ନା ସେଇଆ ଯେ how many electron constitute 1 coulomb of charge? ମତଲବ କେତେ ଇଲେକ୍ଟ୍ରନ ସେ ବଡି ଲସ୍ କରିବ ତାକି ତା ପାଖରେ କେତେ କୁଲମର ଚାର୍ଜ ଆସିବ? 1 କୁଲମର। ହଁ, ଯଦି ମାଇନସ୍ 1 କୁଲମ ହେଇଥାନ୍ତା ତ ବଡି ଇଲେକ୍ଟ୍ରନକୁ ଲସ୍ କରିନଥାନ୍ତା ବଡି ଇଲେକ୍ଟ୍ରନକୁ। ତ ଓଭରଅଲ୍ ମତେ କ'ଣ ବତେଇବାର ଅଛି? ନମ୍ବର ଅଫ ଇଲେକ୍ଟ୍ରନ ଲସ୍ ବତେଇବାର ଅଛି, ମତଲବ ଏନ୍ ବତେଇବାର ଅଛି। ଏବଂ କ'ଣ ଦେଇ ଦେଇଛ ତମେ? କ୍ୟୁ ଦେଇ ଦେଇଛ। ତ କ୍ୟୁ ଦେଇ ଦେଇଛ, ଏନ୍ ପଚାରିଛି, ତ again Q equal to n e ରହ ନା? ତ ବତାଅ, ଏଗେନ୍ ମୁଁ ସେମ୍ ଜିନିଷ ୟୁଜ୍ କରିବି। ତ ମତେ କ୍ୟୁ ଇକ୍ୱାଲ ଟୁ କ'ଣ ୟୁଜ୍ କରିବାକୁ କହିବ? N E. ତ ବତାଅ, ଏନ୍ ର ଭ୍ୟାଲୁ କେତେ ଆସିବ? Q by E. ଚલો ତାକେ ସଲ୍ଭ କର। କ୍ୟୁ ର ଭ୍ୟାଲୁ 1 କୁଲମ, ଇ ର ଭ୍ୟାଲୁ କେତେ? 1.6 into 10 to the power minus 19 coulomb, ହଁ ନା? ଏବେ ୟାକୁ ଆମେ ସଲ୍ଭ କରିବା।
ମୁଁ ୟାକୁ ସଲ୍ଭ କରିକି ତୁମକୁ ଡାଇରେକ୍ଟ ଆନ୍ସର ବତାଉଛି। ଇଏ ଷ୍ଟାଣ୍ଡାର୍ଡ ଫର୍ମୁଲା ବି, ମତଲବ ଷ୍ଟାଣ୍ଡାର୍ଡ କାଲକୁଲେସନ ବି, ଆକୁ ଟିକେ ମନେ ବି ରଖିବ। 1 ବାଇ 1.6 କଲେ ଆସିବ 0.625 into 10 ର ପାୱାର ମାଇନସ୍ 19, ଉପରକୁ ଗଲେ ପ୍ଲସ୍ 19, ଆଉ ଗୋଟେ ଡିଜିଟ୍ ଏପଟକୁ ଆଣ ଭାରି, ତ 6.25 into 10 to the power 18 ହବ ନା? ଏତିକି ଇଲେକ୍ଟ୍ରୋନ୍ସ। ମତଲବ ଯଦି କୌଣସି ବଡି ଏତିକି ଇଲେକ୍ଟ୍ରନ ଲସ୍ କରିବ, ଦେନ୍ ତା ପାଖରେ କେତେ କୁଲମର ଚାର୍ଜ ଆସିବ? 1 କୁଲମର। ଆଚ୍ଛା, ଇଏ କ୍ୱେଶ୍ଚନ କରିବାର କନକ୍ଲୁଜନ ଶୁଣ। ଇଏ ଯୋଉ ନମ୍ବର ଅଫ ଇଲେକ୍ଟ୍ରନ ତମେ ଲସ୍ ଲେଖିଛ, ଇଏ ବହୁତ ହ୍ୟୁଜ ନମ୍ବର। ଦେଖ, 10 ପାୱାର ପ୍ଲସ୍ 18, ଇଏ ଛୋଟ ନମ୍ବର ଅଫ ଇଲେକ୍ଟ୍ରନ ନୁହଁ। ବୁଝି ହଉଛି ମୋ କଥା? ତାମାନେ 1 କୁଲମ ଚାର୍ଜ ବି କୌଣସି ଛୋଟ ଚାର୍ଜ ନୁହଁ। କାହିଁକି ଛୋଟ ଚାର୍ଜ ନୁହଁ? 1 କୁଲମ ଚାର୍ଜକୁ ଡେଭଲପ କରିବା ପାଇଁ ବଡି ୟା ତ ଏତିକି ଇଲେକ୍ଟ୍ରନକୁ ଲସ୍ କରିବ ଯଦି +1 କୁଲମ ବନେଇବାକୁ ଚାହୁଁଛି, ୟା ତ ଏତିକି ଇଲେକ୍ଟ୍ରନକୁ ଗେନ୍ କରିବ ଯଦି -1 କୁଲମ ଚାର୍ଜ ବନେଇବାକୁ ଚାହୁଁଛି। ଏବଂ ଇଏ ଯୋଉ ନମ୍ବର ଅଫ ଇଲେକ୍ଟ୍ରନ ତମେ ବତେଇଛ, ଇଏ ହ୍ୟୁଜ ଆମାଉଣ୍ଟର ଇଲେକ୍ଟ୍ରନ, କାରଣ 10ର ପାୱାର 18 ଅଛି। ବୁଝିଗଲା ମୋ କଥା? ତ 1 coulomb charge itself is a large charge. ବୁଝିଗଲା ମୋ କଥା? ଯଦି କୌଣସି ବଡି ପାଖରେ 1 କୁଲମର ଚାର୍ଜ ଅଛି ନା, ତେବେ ବି ତା ପାଖରେ କୌଣସି ଛୋଟ ଆମାଉଣ୍ଟର ଚାର୍ଜ ନାହିଁ, ତା ପାଖରେ ଏବେ ବି ଲାର୍ଜ ଆମାଉଣ୍ଟର ଚାର୍ଜ ଅଛି। ବୁଝିଗଲା ମୋ କଥା? ଏବଂ ଇଏ ଯୋଉ ଡାଟା ମୁଁ ତମକୁ ବତେଇଲି, 6.25 10 to the power 18, ଇଏ ଷ୍ଟାଣ୍ଡାର୍ଡ ଫର୍ମୁଲା, ଇଏ MCQ ରେ ତମକୁ ବହୁତ ଥର ପଚାରିଛି। ବୁଝିହେଲା ନା? ତ ଷ୍ଟାଣ୍ଡାର୍ଡ ଫର୍ମୁଲା ତମେ ମନେ ବି ରଖିପାରିବ ଯେ ଯଦି କୌଣସି ବଡିରେ 1 କୁଲମ ଚାର୍ଜ ବନେଇବାର ଅଛି, ସେ ବଡିକୁ କେତେ ଇଲେକ୍ଟ୍ରନ ଲସ୍ କରିବାକୁ ପଡ଼ିବ? 6.25 10 to the power 18 electron loss କରିବାକୁ ପଡ଼ିବ। ବୁଝିଗଲା ନା? ଯଦି -1 କୁଲମ ହେଇଥିବ, ତ ପୁଣି ଏତିକି ଇଲେକ୍ଟ୍ରନକୁ ସେ କ'ଣ କରିବାକୁ ପଡ଼ିବ? ଗେନ୍ କରିବାକୁ ପଡ଼ିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍। ହଁ, 1 କୁଲମର ଭ୍ୟାଲୁ କେତେ? ନାଇଁ ତ, 1 କୁଲମର ଭ୍ୟାଲୁ କ'ଣ? 1 କୁଲମ ତ ଚାର୍ଜର ଭ୍ୟାଲୁ। କୁଲମରୁ ଷ୍ଟାଟ କୁଲମ କଲେ ସେ ୟୁନିଟ୍ କନଭର୍ଜନ ଥିଲା। ଚାର୍ଜର ଏସ୍ଆଇ ୟୁନିଟ୍ ହେଲା କୁଲମ, CGS କ'ଣ? ଷ୍ଟାଟ କୁଲମ। ଏବଂ 1 କୁଲମ କେତେ ଷ୍ଟାଟ କୁଲମ, ତାକୁ ମୁଁ ବତେଇଥିଲି। ସେ 1 କୁଲମର ଭ୍ୟାଲୁ ନୁହଁ। ଯେମିତି 1 newton 10 to the power 5 dyne। ଆରେ, ବୁଝିଗଲା ମୋ କଥା? ସେମିତି କନଭର୍ଜନ ଥିଲା ସିଏ। ତ 1 କୁଲମ ତ ଇଟସେଲ୍ଫ ଇଏ ଚାର୍ଜର ଭ୍ୟାଲୁ ଇଏ। ବୁଝିଗଲା ମୋ କଥା? ଚલો, ଆଗକୁ ଯିବା। ନେକ୍ସଟ ଲେଖ, find out the number of electrons, find out the number of electrons present in 8 gram of helium. ଇଏ ତ କେମିଷ୍ଟ୍ରିର କ୍ୱେଶ୍ଚିନ୍ ହିଁ ହଁ ନା, ବଟ୍ ଏଭଳି କ୍ୱେଶ୍ଚିନ୍ ବି ତମକୁ ଇଲେକ୍ଟ୍ରୋଷ୍ଟାଟିକରେ ପଚାରିପାରେ। ସେ ପଚାରିଛି, 8 ଗ୍ରାମ ଅଫ ହିଲିୟମରେ ବତାଅ କେତେଟା ଇଲେକ୍ଟ୍ରୋନ୍ସ ଅଛି। ଇଏ ତ ପିଓରଲି କେମିଷ୍ଟ୍ରିର କ୍ୱେଶ୍ଚିନ୍ ନା। ତ ଫାଷ୍ଟ ମତେ ବତାଅ, ଗୋଟେ ହିଲିୟମ ଆଟମରେ, ଗୋଟେ ହିଲିୟମ ମଲିକୁଲରେ କେତେଟା ଇଲେକ୍ଟ୍ରନ ଅଛି? ଦିଟା। ହିଲିୟମର ଆଟମିକ ନମ୍ବର 2, ଦିଟା ଇଲେକ୍ଟ୍ରନ ବି ଅଛି ଆଉ ଦିଟା ପ୍ରୋଟନ ବି ଅଛି। ଯଦି ଗୋଟେ ହିଲିୟମ ପାଖରେ ଦିଟା ଇଲେକ୍ଟ୍ରନ ଅଛି, ତ ମତେ ଇଏ ଦେଖିବାକୁ ପଡ଼ିବ 8 ଗ୍ରାମ ହିଲିୟମରେ କେତେଟା ଇଲେକ୍ଟ୍ରନ, ମତଲବ କେତେଟା ହିଲିୟମର ମଲିକୁଲ ଅଛି। ଆରେ, ଗୋଟେ ହିଲିୟମ ପାଖରେ ଦିଟା ଇଲେକ୍ଟ୍ରନ ଅଛି, ଅଛି ନା? ତ 8 ଗ୍ରାମ ହିଲିୟମରେ ତମେ ପ୍ରଥମେ ଇଏ କାଲକୁଲେଟ କର କେତେ ନମ୍ବର ଅଫ ମଲିକୁଲ ଅଛନ୍ତି, ମତଲବ କେତେଟା ହିଲିୟମର ମଲିକୁଲ ଅଛି। ଯଦି ମୁଁ କହିବି 8 ଗ୍ରାମ ମଲିକୁଲରେ 100ଟା ହିଲିୟମର ମଲିକୁଲ ଅଛନ୍ତି, ଫର ଏକ୍ଜାମ୍ପଲ, ଆମେ ତ କାଲକୁଲେଟ କରିବା। ତ ଗୋଟେ ହିଲିୟମ ମଲିକୁଲରେ କେତେଟା ଇଲେକ୍ଟ୍ରନ ଅଛି? ଦିଟା। ତ 100ଟା ହିଲିୟମ ମଲିକୁଲରେ କେତେଟା ଇଲେକ୍ଟ୍ରନ ହେବେ? 100, ସିଧା 100 ମଲ୍ଟିପ୍ଲାଏ କରିଦେବି। ତ ଫାଷ୍ଟ ମତେ କାଲକୁଲେଟ କରିବାକୁ ପଡ଼ିବ ଯେ 8 ଗ୍ରାମ ହିଲିୟମରେ କେତେ ନମ୍ବର ଅଫ ହିଲିୟମର ଆଟମ ୟା ମଲିକୁଲ ଅଛି। ବୁଝିଗଲା ମୋ କଥା? ଆଚ୍ଛା, 1 ମୋଲରେ କେତେଟା ଆଟମ ଥାଏ? ଆଭୋଗାଡ୍ରୋ ନମ୍ବରର ମଲିକୁଲ ଥାଏ 1 ମୋଲରେ 6.023 10 to the power 23। ତ ପ୍ରଥମେ ତ ଇଏ ଫାଇଣ୍ଡ କର 8 ଗ୍ରାମରେ କେତେ ମୋଲ ଅଛି। ଏବଂ ନମ୍ବର ଅଫ ମୋଲ୍ସ କାଲକୁଲେଟ କରିବା ତମକୁ ଜଣା ଅଛି, ମାସ୍ ବାଇ ମଲିକୁଲାର ୱେଟ୍ ଜଣା ଅଛି ନା? ତ ଫାଷ୍ଟ ମତେ ବତାଅ, ମୁଁ ତମକୁ କ'ଣ ପଚାରିଛି କ୍ୱେଶ୍ଚିନ୍ରେ ଯେ କେତେ ନମ୍ବର ଅଫ ଇଲେକ୍ଟ୍ରନ ଅଛି କେତେ ଗ୍ରାମ ହିଲିୟମରେ ବତାଅ। 8 ଗ୍ରାମ ହିଲିୟମରେ, 8 ଗ୍ରାମ ହିଲିୟମରେ କେତେ ନମ୍ବର ଅଫ ଇଲେକ୍ଟ୍ରନ ଅଛି କାଲକୁଲେଟ କର। ତ ପ୍ରଥମେ ନମ୍ବର ଅଫ ମୋଲ୍ସ କାଲକୁଲେଟ କର। ବୁଝିହେଲା ମୋ କଥା? ତ ବତାଅ, ନମ୍ବର ଅଫ ମୋଲ୍ସ କେତେ ହବ? ଯଦି ତମେ ନମ୍ବର ଅଫ ମୋଲ୍ସ କାଲକୁଲେଟ କରିବ, ତ given mass by molecular mass. Given mass କେତେ ଦେଇଛି? 8 ଗ୍ରାମ। ହିଲିୟମର ମଲିକୁଲାର ମାସ୍ 4। ତ କେତେ ନମ୍ବର ଅଫ ମୋଲ୍ସ ଅଛି? 2 ମୋଲ୍ସ ଅଛି। ମତଲବ 8 ଗ୍ରାମ ହିଲିୟମରେ 2 ମୋଲ୍ସର ହିଲିୟମ ଅଛି। ବୁଝିଗଲା ମୋ କଥା? ତ ବତାଅ, 1 ମୋଲ୍ସରେ କେତେ ଆଟମ ଅଛି ଆଭୋଗାଡ୍ରୋ ନମ୍ବରର, ହଁ ନା? ତ ଯଦି ମୁଁ ପଚାରିବି number of helium molecule, କେତେଟା ହିଲିୟମର ମଲିକୁଲ ଅଛି ବତାଅ ଇନ୍ 2 ମୋଲ୍ସ। ତ ଆମେ ସିଧାସଳଖ ଆଭୋଗାଡ୍ରୋ ନମ୍ବର ମଲ୍ଟିପ୍ଲାଏ କରିପାରିବା। ତ କେତେ ଲେଖିବା? 2 into 6.023 into 10 to the power 23। ଏତିକିଟା ହିଲିୟମର ମଲିକୁଲ ଅଛି ଜଣା ପଡ଼ିଲା। 10 to the power 23 ନା, 23 ନା? ବଟ୍ ଇଏ ତମର ନମ୍ବର ଅଫ ଇଲେକ୍ଟ୍ରନ ନୁହଁ, ଇଏ ତ number of helium molecule present in 8 gram of helium, ହଁ ନା? ତ ବତାଅ, ଗୋଟେ ହିଲିୟମରେ କେତେଟା ଇଲେକ୍ଟ୍ରନ ଅଛି? ଦିଟା। ତ ଏତିକି ହିଲିୟମରେ କେତେଟା ଇଲେକ୍ଟ୍ରନ ରହିବ? ସିଧାସଳଖ 2 ମଲ୍ଟିପ୍ଲାଏ କରିବି। ତ ବତାଅ, number of electrons in 8 gram of helium ବତାଅ ତାହେଲେ କେତେ ହେଇଯିବ? 2 into 6, 2 into 6.023 into 10 to the power 23 into କେତେ? 2। 2 କାହିଁକି ମଲ୍ଟିପ୍ଲାଏ କଲି ବୁଝି ହେଉଛି ତ? କ'ଣ ପାଇଁ? ଗୋଟେ ହିଲିୟମରେ ଦିଟା ଇଲେକ୍ଟ୍ରନ ଅଛି, ତ ଏତିକି ହିଲିୟମରେ କେତେଟା ଇଲେକ୍ଟ୍ରନ ଆସିବ? ଇଣ୍ଟୁ 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଆରେ ପଡ଼ିବ ନା? ୟାକୁ ତମେ ସଲ୍ଭ କରିପାରିବ। ମୁଁ ତମକୁ ଆନ୍ସର ବତାଉଛି ସଲ୍ଭ କରିକି। ଆନ୍ସର ଆସିବ 24.092, 24.092 into 10 to the power 23। Obviously ସେ ପୁରାକୁ ମଲ୍ଟିପ୍ଲାଏ କରିଦେଇଛି, ବୁଝିହେଲା ନା? 2 2 ଯା 4 into 6, 24 point, ତାକୁ ମଲ୍ଟିପ୍ଲାଏ କରିକି ଏତିକି ଆନ୍ସର ବତେଇଛି। ତ ଇଏ ହେଲା number of electron present in 8 gram of helium। ଆଚ୍ଛା ବତାଅ, କେତେଟା ପ୍ରୋଟନ ପ୍ରେଜେଣ୍ଟ ଥିବ? ସେମ୍। ଆରେ ସେମ୍ ଥିବ, ଯେତିକିଟା ଇଲେକ୍ଟ୍ରନ ଥିବ ସେତିକିଟା ପ୍ରୋଟନ ବି ତ ଥିବ। ଯଦି ପଚାରିବ କେତେଟା ପ୍ରୋଟନ ଅଛି ବତାଅ, ତମକୁ ସେମ୍ ନମ୍ବର ଅଫ ପ୍ରୋଟନ। ଆଚ୍ଛା, ଯଦି ମୁଁ ଏଇ କ୍ୱେଶ୍ଚନରେ ଟିକେ ସେକେଣ୍ଡ ବିଟ୍ରେ ପଚାରିବି, ଆର ସେକେଣ୍ଡ ବିଟ୍ ଲେଖ ତମେ। ଇଏ ତ ଫାର୍ଷ୍ଟ ବିଟ୍ ଥିଲା ଯେ କେତେଟା ଇଲେକ୍ଟ୍ରନ ଅଛି 8 ଗ୍ରାମ ଅଫ ହିଲିୟମରେ କାଲକୁଲେଟ କର। ସେକେଣ୍ଡ ବିଟ୍ରେ ଲେଖ, କାଲକୁଲେଟ। ଇଏ ସରିନି କି? ଲେଖି ସାରିଲଣି ନା? ସେକେଣ୍ଡ ବିଟ୍ରେ ଲେଖ, calculate the total negative charge, calculate the total negative charge present। ବତାଅ, ସେ 8 ଗ୍ରାମ ଅଫ ହିଲିୟମରେ ଟୋଟାଲ ନେଗେଟିଭ ଚାର୍ଜ କେତେ ଥିଲା? ନେଗେଟିଭ ଚାର୍ଜ କିଏ କଣ୍ଟେନ୍ କରିବ? ଇଲେକ୍ଟ୍ରନ କଣ୍ଟେନ୍ କରିବ। ଗୋଟେ ଇଲେକ୍ଟ୍ରନ ପାଖରେ କେତେ ନେଗେଟିଭ ଚାର୍ଜ ଅଛି? 1.6 into 10 to the power minus 19 coulomb। ତ ତା ପାଖରେ ଏତିକି ଇଲେକ୍ଟ୍ରନ ଅଛି, ହଁ ନା? ତ ୟା ଦେହରେ ଆମେ ଗୋଟେ ଇଲେକ୍ଟ୍ରନ ଚାର୍ଜକୁ ମଲ୍ଟିପ୍ଲାଏ କରିଦେବା, ତେବେ ଟୋଟାଲ ନେଗେଟିଭ ଚାର୍ଜ ଆସିଯିବ। ତ ବତାଅ ତ, ତା ପାଖରେ ଟୋଟାଲ କେତେ ନେଗେଟିଭ ଚାର୍ଜ ରହିବ? ତ ତା ଟୋଟାଲ ନେଗେଟିଭ ଚାର୍ଜ ଆସିବ କେତେ? 24.092 into 10 to the power 23 ହେଲା ନମ୍ବର ଅଫ ଇଲେକ୍ଟ୍ରନ। ଏବଂ ଗୋଟେ ଇଲେକ୍ଟ୍ରନ ପାଖରେ ନେଗେଟିଭ ର କେତେ ଚାର୍ଜ ଅଛି? 1.6 into 10 to the power minus 19 coulomb। ମୁଁ ମଲ୍ଟିପ୍ଲାଏ କରୁନି, ୟାକୁ ତମେ ମଲ୍ଟିପ୍ଲାଏ କରିକି ପରେ ଆନ୍ସର ବତେଇ ପାରିବ, ହଁ ନା? ଆଚ୍ଛା, ମୁଁ ଯଦି ପଚାରିବି ତ ବତାଅ, ତା ପାଖରେ କେତେ ଟୋଟାଲ ପଜିଟିଭ ଚାର୍ଜ ଅଛି? ସେମ୍ ଆମାଉଣ୍ଟର, ବଟ୍ ନେଗେଟିଭ ଜାଗାରେ କ'ଣ ହେଇଯିବ? ପଜିଟିଭ। କ'ଣ ପାଇଁ? ଯେତିକି ଇଲେକ୍ଟ୍ରନ ଅଛି ସେତିକି ପ୍ରୋଟନ ଅଛି। ଗୋଟେ ଇଲେକ୍ଟ୍ରନ ଚାର୍ଜ ନେଗେଟିଭରେ ଏତିକି ଆସିବ, ତ ଗୋଟେ ପ୍ରୋଟନ ଚାର୍ଜ ପଜିଟିଭରେ ଏତିକି ଆସିବ। ତେବେ ତ ତାର ଟୋଟାଲ ଚାର୍ଜ ମୁଁ କେତେ ପାଇବି? ଜିରୋ ପାଇବି। ବୁଝିଗଲା ମୋ କଥା? ତ ଏଭଳି କ୍ୱେଶ୍ଚନ ବି ତମକୁ ସେ ଆରାଇଜ କରେଇ ପାରିବ, ବୁଝିଗଲା? ତ ଆମେ କ୍ୱାଣ୍ଟାଇଜେସନ ଅଫ ଚାର୍ଜ ଉପରେ ଯୋଉ ଯୋଉ କ୍ୱେଶ୍ଚନ ପସିବଲ ହେଇପାରିବ, ତାକୁ ଆମେ ଅଲରେଡି କାଲକୁଲେଟ କଲେ, ହଁ ନା? Q equal to N E ରେ ଇ ତ ତମକୁ ଜଣା ଅଛି, ତ ଯୋଡ଼ିଏ ଜିନିଷ କାଲକୁଲେଟ କରିପାରିବ। Q ଦେଲେ N ପଚାରିବ, N ଦେଲେ Q ପଚାରିବ। ବାକି ଇଏ ବାଲା କ୍ୱେଶ୍ଚନ ଯୋଉ ମୁଁ ସଲ୍ଭ କରିଲି, ଇଏ ତ ପିଓରଲି କେମିଷ୍ଟ୍ରିର ହିଁ ପାର୍ଟ ଥିଲା, ୟା ଦେହରେ ଫିଜିକ୍ସର କୌଣସି ଲେନା ଦେନା ନାହିଁ। ବୁଝିଗଲା ମୋ କଥା? ବଟ୍ ଏଭଳି କ୍ୱେଶ୍ଚନ ତମକୁ ସେ ପଚାରିପାରେ। ଠିକ, ଚାଲ ଆଗକୁ ଯିବା। ଏବେ ହେଡିଂ ଦିଅ ମେଥଡ ଅଫ ଚାର୍ଜିଂ। ଏବେ ହେଡିଂ ଦିଅ ମେଥଡ ଅଫ ଚାର୍ଜିଂ। ଗୋଟେ ମେଥଡ ଅଫ ଚାର୍ଜିଂର ମେନ୍ କାମ ଇଏ ରହିବ ଯେ କେମିତି ଆମେ ଅନଚାର୍ଜ ବଡିକୁ କନଭର୍ଟ କରିବା ଚାର୍ଜ ବଡିରେ। ବୁଝିଗଲା ମୋ କଥା? ଏବଂ ଅନଚାର୍ଜ ବଡି ତ ଚାର୍ଜ ବଡିରେ କନଭର୍ଟ କରିବାର ଗୋଟିଏ ହିଁ ବାଟ, ୟା ତ ତା ଦେହରୁ ଇଲେକ୍ଟ୍ରନ କାଢ଼ି ଦିଅ, ୟା ତ ତାକୁ ଇଲେକ୍ଟ୍ରନ ଦେଇଦିଅ, ହଁ ନା? ବଟ୍ ଅନଚାର୍ଜ ବଡିକୁ ଚାର୍ଜ କରିବା ପାଇଁ ବି ବହୁତ ସାରା ପ୍ରୋସେସ୍ ଅଛି, ହଁ ନା? ଯେମିତି ଆମ ସିଲାବସରେ ଆମେ କିଛିଟା ପ୍ରୋସେସ୍ ପଢିବା। ଆମ ସିଲାବସରେ କ'ଣ କ'ଣ ଅଛି? ଫ୍ରିକ୍ସନ ମେଥଡ ୟା ରବିଂ ମେଥଡ। ମତଲବ ଇଏ ସ୍କୁଲରେ ତ ପଢିଥିବ ବି, ଯଦି ତମେ ଦିଟା ନ୍ୟୁଟ୍ରାଲ ବଡିକୁ ରବ୍ କରିବାକୁ ଲାଗିବ, ତ ଆଫ୍ଟର ରବିଂ ଦେଖିବ ଏମାନେ ଚାର୍ଜ ବଡିରେ କନଭର୍ଟ ହେଇଯିବେ, ହଁ ନା? ତମେ ସ୍କୁଲରେ ଏ କାମ କର, ହଁ ନା? ପେନ୍କୁ ନେଇକି ରବିଂ କରିବାକୁ ଲାଗ ହେୟାର ସାଥିରେ, ହଁ ନା? ରବିଂ କରିକି ପେପର ପାଖରେ ଦେଖାଅ, ଦେଖାଅ ନା? ତ ଏଇ ଯୋଉ ତମେ ରବିଂ କରୁଛ ନା, ୟା ଦ୍ୱାରା ହଉଛି କ'ଣ? ଅନଚାର୍ଜ ବଡି, ଇଏ ପ୍ରଥମେ ଅନଚାର୍ଜ ଥିଲା, ବଟ୍ ଯେମିତି ଆମେ ରବିଂ କରିବାକୁ ଲାଗିବ, ଏ ଚାର୍ଜ ବଡିରେ କନଭର୍ଟ ହେଇଯାଏ, ମତଲବ ୟା ପାଖରେ ଚାର୍ଜ ଆସିଯାଏ। କେମିତି ଆସେ, ତାର କଜ୍ କ'ଣ, ଆମେ ତାକୁ ଏଠି ଏକ୍ସପ୍ଲେନ୍ କରିବା, ବୁଝିଲା ନା? ଇଏ ତ ଗୋଟେ ମେଥଡ ଯାହାକୁ ଆମେ ବତାଉ ଫ୍ରିକ୍ସନ ମେଥଡ ଆଉ ରବିଂ ମେଥଡ, ବୁଝିଗଲା ନା? ଆଉ ଗୋଟେ ମେଥଡ ଅଛି କଣ୍ଡକ୍ସନ ମେଥଡ, ଦେଖିବା ସେ ମେଥଡ ବି କ'ଣ। ଆଉ ଗୋଟେ ମେଥଡ ଅଛି ଇଣ୍ଡକ୍ସନ ମେଥଡ। ବଟ୍ ୟା ମାନେ ନାହିଁ ଯେ ତିନିଟା ହିଁ ମେଥଡ ଅଛି, ଆହୁରି ବି ବହୁତ ସାରା ମେଥଡ ଅଛି। ବଟ୍ ଆମ ସିଲାବସରେ ଆମେ ତିନିଟା ହିଁ ମେଥଡକୁ ପଢିବା, friction method, conduction method and induction method. ଏ ତିନିଟା ପ୍ରୋସେସ ଥ୍ରୁରେ ଆମେ ଦେଖିବା କେମିତି ଆମେ ଅନଚାର୍ଜ ବଡିକୁ କ'ଣ କରିପାରୁଛେ, ଚାର୍ଜ ବଡିରେ କନଭର୍ଟ କରିପାରୁଛେ। ବଟ୍ ଏ ମେଥଡ ପଢିବା ପୂର୍ବରୁ ନା ତମକୁ ଦୁଇଟା ଛୋଟ ଛୋଟ ଜିନିଷ ଜାଣିବା ଦରକାର, କଣ୍ଡକ୍ଟର ଆଉ ଇନ୍ସୁଲେଟର ଭିତରେ ଡିଫରେନ୍ସ କ'ଣ। ହାଲାକି ତମେ ସ୍କୁଲରେ ବି ପଢିଥିବ, ହଁ ନା? ତମେ ଇଏ ବତାଅ ଯେ କଣ୍ଡକ୍ଟର ଭିତରେ କରେଣ୍ଟ ପାସ୍ କରିପାରେ, ହଁ ନା? ବଟ୍ ଇନ୍ସୁଲେଟର ଭିତରେ କୌଣସି କରେଣ୍ଟ ପାସ୍ କରିପାରେ ନାହିଁ, ଠିକ ଅଛି। ବଟ୍ କରେଣ୍ଟ କେମିତି ଜେନେରେଟ୍ ହୁଏ ତାର ପ୍ରୋସେସ ବି ଅଛି। କରେଣ୍ଟ ଯଦି ପାସ୍ କରୁଛି ତ ଅବଭିୟସଲି ତା ଭିତରେ ଚାର୍ଜ ଫ୍ଲୋ କରିପାରୁଛି। ଆମେ ଆଗକୁ ପଢିବା, ଯଦି କୌଣସି ବଡିରେ ଚାର୍ଜ ଫ୍ଲୋ କରିବାକୁ ଲାଗେ, ତା ଦେହରେ କରେଣ୍ଟ ବନିବାକୁ ଲାଗେ, ବୁଝିଗଲା ମୋ କଥା? ଯଦି ମୁଁ କହିବି ଗୋଟେ ବଡିରେ କରେଣ୍ଟ ଫ୍ଲୋ କରିପାରୁଛି, ମତଲବ ତା ଦେହରେ ଚାର୍ଜ ଫ୍ଲୋ କରିପାରୁଛି। ଯଦି ଗୋଟେ ବଡିରେ କରେଣ୍ଟ ଫ୍ଲୋ କରିପାରୁନି, ମତଲବ ତା ଦେହରେ କୌଣସି ଚାର୍ଜର ଫ୍ଲୋ ପସିବୁଲ ନୁହଁ, ମତଲବ ଚାର୍ଜ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର ହେଇପାରୁନି, ଟ୍ରାନ୍ସପୋର୍ଟ କରିପାରୁନି, ବୁଝିଗଲା ମୋ କଥା? ଦେଖିବା, ମୁଁ ତମକୁ ପ୍ରଥମେ ମତଲବ ବତାଉଛି ତାର ପୁରା ଷ୍ଟ୍ରକ୍ଚର ତମକୁ। ବେଟା, କଣ୍ଡକ୍ଟରରେ ହୁଏ କ'ଣ? ମୁଁ କୌଣସି କଣ୍ଡକ୍ଟର ଗୋଟେ ଆଟମର ଷ୍ଟ୍ରକ୍ଚର ଡ୍ର କରୁଛି। କଣ୍ଡକ୍ଟର ବହୁତ ସାରା ଏକ୍ସାମ୍ପଲ ଅଛି, କପର, ସିଲଭର, ହଁ ନା? All these are conductor. Insulator କ'ଣ? ଉଡ୍ ହେଇପାରେ, ପ୍ଲାଷ୍ଟିକ ହେଇପାରେ, ହଁ ନା? ବେଟା, କଣ୍ଡକ୍ଟର ଆଟମ ଆଉ ଇନ୍ସୁଲେଟର ଯଦି ଆଟମକୁ ଦେଖିବ, ତା ଭିତରେ ଟିକେ ଡିଫରେନ୍ସ ଥାଏ। ଡିଫରେନ୍ସ କୋଉଥିରେ ଥାଏ? ସାଇଜରେ। ଦେଖ, ଆଟମର କନଷ୍ଟ୍ରକ୍ସନରେ ଡିଫରେନ୍ସ ନାହିଁ। ଆଟମର ସେଣ୍ଟରରେ କିଏ ଥିବ? ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସ ଭିତରେ କିଏ ଅଛି? ନ୍ୟୁଟ୍ରନ ଆଉ ପ୍ରୋଟନ। ଚାରିପଟେ କିଏ ରିଭଲ୍ଭ କରୁଛି? ଇଲେକ୍ଟ୍ରନ। ଚାହେ ସେ କଣ୍ଡକ୍ଟର ହଉ, ଚାହେ ସେ ଇନ୍ସୁଲେଟର ହଉ, ତ ଡିଫରେନ୍ସ କେବଳ ଆଟମର ସାଇଜରେ ଥାଏ। ମୁଁ ତମକୁ ଥରେ ଡ୍ର କରିକି ଦେଖାଉଛି। ଏଠି ମୁଁ କଣ୍ଡକ୍ଟରର ଆଟମର ସାଇଜ ଡ୍ର କରୁଛି ଏବଂ ଏପଟେ ମୁଁ ନା ଇନ୍ସୁଲେଟରର ଆଟମର ସାଇଜକୁ ଡ୍ର କରୁଛି। ଦେଖ, ଯଦି ମୁଁ କୌଣସି କଣ୍ଡକ୍ଟର ଆଟମର ସାଇଜକୁ ଡ୍ର କରିବି ବା ଆଟମକୁ ରିପ୍ରେଜେଣ୍ଟ କରିବି, ଗୋଟେ ସେଣ୍ଟରରେ ଥାଏ ନ୍ୟୁକ୍ଲିୟସ ଏବଂ ନ୍ୟୁକ୍ଲିୟସ ପାଖରେ କ'ଣ କ'ଣ ଥାଏ? ନ୍ୟୁଟ୍ରନ ଆଉ ପ୍ରୋଟନ। ନ୍ୟୁଟ୍ରନ କ'ଣ? ଚାର୍ଜଲେସ୍ ପାର୍ଟିକଲ, ହଁ ନା? ତ ପ୍ରୋଟନ ପାଖରେ ଯୋଉ ଚାର୍ଜ ଆସିବ, ନ୍ୟୁକ୍ଲିୟସ ପାଖରେ ବି ସେଇ ଚାର୍ଜ ଆସିବ। ପ୍ରୋଟନ ଚାର୍ଜ କ'ଣ? ପଜିଟିଭ। ତ ନ୍ୟୁକ୍ଲିୟସର ଚାର୍ଜ କ'ଣ ଆସିବ? ପଜିଟିଭ। ଏ ଯୋଉ ପଜିଟିଭ ମୁଁ ଦେଖାଉଛି ନା, ଇଏ ସେଣ୍ଟରରେ ନ୍ୟୁକ୍ଲିୟସ ଅଛି ବୋଲି ବତାଉଛି, ବୁଝିଗଲା ମୋ କଥା? ଇଏ ନ୍ୟୁକ୍ଲିୟସ, ୟା ଚାରିପଟେ କିଏ ରିଭଲ୍ଭ କରୁଥିବ ବତାଅ? ଇଲେକ୍ଟ୍ରନ। ଇଏ ତାର ସବୁ ଅଲଗା ଅଲଗା ଅର୍ବିଟ ବେଟା, ଏବଂ ଇଏ ସବୁ ଅର୍ବିଟରେ କିଏ ରିଭଲ୍ଭ କରୁଥିବ? ଇଲେକ୍ଟ୍ରନ। ମୁଁ ୟାର ଭ୍ୟାଲେନ୍ସି ସେଲ୍ର ଇଲେକ୍ଟ୍ରନକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି। ଇଏ ନିଅ, ଅବଭିୟସଲି ଏ ଲାଷ୍ଟ ସେଲ୍କୁ ଆମେ ତାର କ'ଣ ବତେଇଦେବା? ଭ୍ୟାଲେନ୍ସି ସେଲ୍ ବୋଲି ବତେଇଦେବା। ଏଠି ବି ଇଲେକ୍ଟ୍ରନ ଅଛି, ଏଠି ବି ଇଲେକ୍ଟ୍ରନ ଅଛି, ଏଠି ବି ଇଲେକ୍ଟ୍ରନ ଅଛି। ମୁଁ କୌଣସି ଗୋଟେ ଇଲେକ୍ଟ୍ରନ ଉପରେ ଡିସ୍କସନ କରିବାକୁ ଚାହୁଁଛି, ବୁଝିଗଲା ମୋ କଥା? ଯଦି ମୁଁ ଇନ୍ସୁଲେଟର ଆଟମକୁ ଡ୍ର କରିବି ନା, ଇଏ ନିଅ, ସେଣ୍ଟରରେ ଏବେ ବି କିଏ ଅଛି? ନ୍ୟୁକ୍ଲିୟସ, ଯାହାର ଚାର୍ଜ ଏବେ ବି ପଜିଟିଭ। ବଟ୍ ଯଦି ତମେ ୟାର ଅର୍ବିଟ ଦେଖିବ ନା, ଇଏ ମତଲବ ୟାର ଯଦି ତମେ ସାଇଜକୁ କନସିଡର କରିବ, ୟା ଆଜ୍ କମ୍ପେୟାର ଟୁ କଣ୍ଡକ୍ଟରର ସାଇଜ ଅନୁସାରେ ବହୁତ ଛୋଟ। ଦେଖ, ମୁଁ ଡ୍ର କରିଛି ଆଟମକୁ, ଦେଖିପାରୁଛ? ଇଏ କଣ୍ଡକ୍ଟର ଆଟମ, ଇଏ ଇନ୍ସୁଲେଟର ଆଟମ, ଡିଫରେନ୍ସ ଦେଖାଯାଉଛି ନା ତମକୁ? ଇଏ ନିଅ, ଇଏ ବି ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ ଇଏ ଜାଗାରେ ଅଛି, ବୁଝିଗଲା ମୋ କଥା? ବେଟା, ହୁଏ କ'ଣ, ମୋ କଥା ଢଙ୍ଗ ସେ ଶୁଣ ଆଗ। ଇଏ ନ୍ୟୁକ୍ଲିୟସ ପାଖରେ କୋଉ ଚାର୍ଜ ଅଛି? Positive charge. Electron ପାଖରେ କୋଉ ଚାର୍ଜ ଅଛି? Negative charge. ମୁଁ ତମକୁ ଚାର୍ଜର ପ୍ରପର୍ଟିଜରେ ପଢେଇ ସାରିଥିଲି, ସେମ୍ ଚାର୍ଜେସ୍ ପରସ୍ପରକୁ ରିପେଲ କରନ୍ତି, ବଟ୍ ଅନଲାଇକ୍ ଚାର୍ଜେସ୍, ମତଲବ ଅପୋଜିଟ୍ ନେଚର ଚାର୍ଜେସ୍ ପରସ୍ପରକୁ ଆଟ୍ରାକ୍ଟ କରନ୍ତି। ତ ହବ କ'ଣ ବେଟା, ଏ ଯୋଉ ନ୍ୟୁକ୍ଲିୟସ ତମେ ଦେଖୁଛ ନା, ଇଏ ନ୍ୟୁକ୍ଲିୟସ ସେ ଇଲେକ୍ଟ୍ରନକୁ ଆଟ୍ରାକ୍ଟ କରିବାକୁ ଟ୍ରାଏ କରେ ଏଭଳି। ଇଏ ଫୋର୍ସର ଡାଇରେକ୍ସନ ଦେଖିପାରୁଛ? ଇଏ ନ୍ୟୁକ୍ଲିୟସ କ'ଣ କରୁଥିବ? ଇଲେକ୍ଟ୍ରନକୁ ନିଜ ପଟକୁ ଆଟ୍ରାକ୍ଟ କରୁଥିବ ଏବଂ ଯୋଉ ଫୋର୍ସରେ ଆଟ୍ରାକ୍ଟ କରେ, ସେ ଫୋର୍ସକୁ ଆମେ ଆଗକୁ ବତେଇବା ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ। କ'ଣ ବତେଇବା? ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ। ମତଲବ ଚାର୍ଜ ଭିତରେ ଯୋଉ ଫୋର୍ସ ଆସେ ନା, ସେ ମେ ବି ଆଟ୍ରାକ୍ଟିଭ ହେଇପାରେ, ମେ ବି ରିପଲସିଭ ହେଇପାରେ। That force is known as electrostatic force. ବୁଝିଗଲା ମୋ କଥା? ଏଠି ବି ସେମ୍ ସିଚୁଏସନ, ଇଏ ନ୍ୟୁକ୍ଲିୟସ ବି ଇଲେକ୍ଟ୍ରନକୁ ଆଟ୍ରାକ୍ଟ କରୁଥିବ। This force is also known as electrostatic force. ବୁଝିଗଲା ମୋ କଥା? ବଟ୍ ଯୋଉ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଆସେ ନା, ଯେଟା ଚାର୍ଜ ଭିତରେ ଯୋଉ ଫୋର୍ସ ଆସେ, ଚାହେ ସେ ଆଟ୍ରାକ୍ଟିଭ ହଉ, ଚାହେ ସେ ରିପଲସିଭ ହଉ, ତାର ଭ୍ୟାଲୁ ନା ଡିଷ୍ଟାନ୍ସ ଉପରେ ଡିପେଣ୍ଡ କରେ। ଆମେ ଆଗକୁ ପଢିବା, ଗୋଟେ ଲ ଅଛି, କୁଲମ୍ସ ଲ। ସେ କୁଲମ୍ସ ଲରେ ଆମେ ଇଏ ହିଁ ପଢିବା ଯେ ଚାର୍ଜ ଭିତରେ ଯୋଉ ଫୋର୍ସ ଲାଗେ, ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ, ତାର ଭ୍ୟାଲୁ କେମିତି କାଲକୁଲେଟ କରାଯାଏ, ସେ କାହା କାହା ଉପରେ ଡିପେଣ୍ଡ କରେ। ବୁଝିଗଲା ମୋ କଥା? ଏବଂ ସେ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ନା ଚାର୍ଜ ଭିତରେ ଥିବା ଡିଷ୍ଟାନ୍ସ ଉପରେ ଇନଭର୍ସଲି ଡିପେଣ୍ଡ କରେ, ଡାଇରେକ୍ଟଲି ନୁହଁ। କେମିତି ଡିପେଣ୍ଡ କରେ? ମତଲବ ଯଦି ଚାର୍ଜ ଭିତରେ ଥିବା ଡିଷ୍ଟାନ୍ସ ବହୁତ ବଡ଼ ଥିବ, ତ ଫୋର୍ସର ଭ୍ୟାଲୁ କମ୍ ପାଇବି। ମତେ ବତାଅ, ଏ କେସରେ ଇଲେକ୍ଟ୍ରନ ଆଉ ନ୍ୟୁକ୍ଲିୟସ ଭିତରେ ଥିବା ଦୂରତା ଏବଂ ଏ କେସରେ ଇଲେକ୍ଟ୍ରନ ଆଉ ନ୍ୟୁକ୍ଲିୟସ ଭିତରେ ଦୂରତା ସେମ୍ ନୁହଁ। ଆଚ୍ଛା ବତାଅ, କୋଉଠି ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସର ଭ୍ୟାଲୁ କମ୍ ଥିବ, କଣ୍ଡକ୍ଟର କେସରେ ନା ଇନ୍ସୁଲେଟର କେସରେ?
ଏଠି ଦୂରତା ବହୁତ ବଡ଼ ଅଛି। ମତଲବ ମୁଁ କହିପାରିବି ଇଏ ଇଲେକ୍ଟ୍ରନ ଉପରେ କମ୍ ଫୋର୍ସ ଲାଗୁଛି, ବଟ୍ ଇଏ ଇଲେକ୍ଟ୍ରନ ଉପରେ ଅଧିକ ଫୋର୍ସ ଲାଗୁଛି। ୟାର ମତଲବ ମୁଁ ଇଏ କହିପାରିବି ଇଏ ଇଲେକ୍ଟ୍ରନ ଲୁଜଲି ବାଉଣ୍ଡ ଅଛି, ଇଏ ଇଲେକ୍ଟ୍ରନ ଟାଇଟଲି ବାଉଣ୍ଡ ଅଛି। ଲୁଜଲି ବାଉଣ୍ଡର ମତଲବ ବୁଝିପାରୁଛ ତ? ଏବେ ବି ଅର୍ବିଟରେ ଅଛି, କିନ୍ତୁ ଇଲେକ୍ଟ୍ରନ ମତଲବ ତାପରେ ଲାଗୁଥିବା ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସର ଭ୍ୟାଲୁ କମ୍ ଅଛି। ବୁଝିଗଲା ମୋ କଥା? ଇଏ ଟାଇଟଲି ବାଉଣ୍ଡ ମତଲବ ୟା ଉପରେ ଇଲେକ୍ଟ୍ରନ, ମତଲବ ଇଏ ଇଲେକ୍ଟ୍ରନ ଉପରେ ନ୍ୟୁକ୍ଲିୟସ ଅଧିକ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଲଗାଉଛି। ବୁଝିଗଲା ମୋ କଥା? ଆଚ୍ଛା, ଯଦି ମୁଁ ପଚାରିବି ୟାଙ୍କ ଭିତରେ ଇଏ ଇଲେକ୍ଟ୍ରନକୁ କାଢ଼ିବାର ଅଛି, ମୁଁ ଚାହୁଁଛି ଇଲେକ୍ଟ୍ରନକୁ ଅର୍ବିଟରୁ ବାହାର କରିବା ପାଇଁ, କୋଉ କେସ୍ରେ ଇଲେକ୍ଟ୍ରନକୁ ବାହାର କରିବା ଇଜି ହବ ତମ ପାଇଁ? କଣ୍ଡକ୍ଟର କେସ୍ରେ। କ'ଣ ପାଇଁ? କଣ୍ଡକ୍ଟର କେସ୍ରେ ଇଏ ଇଲେକ୍ଟ୍ରନ ଲୁଜଲି ବାଉଣ୍ଡ ଅଛି ନ୍ୟୁକ୍ଲିୟସ ସହିତ। ଇଏ କେମିତି ବାଉଣ୍ଡ ଅଛି? ଟାଇଟଲି ବାଉଣ୍ଡ ଅଛି ନ୍ୟୁକ୍ଲିୟସ ସହିତ। ଏବଂ ଯୋଉ ଇଲେକ୍ଟ୍ରନ ନ୍ୟୁକ୍ଲିୟସ ସହିତ ଟାଇଟଲି ବାଉଣ୍ଡ ଅଛି, ତମେ ତାକୁ ଇଜିଲି ରିମୁଭ୍ କରେଇ ପାରିବନି। ବଟ୍ ଯୋଉ ଇଲେକ୍ଟ୍ରନ ନ୍ୟୁକ୍ଲିୟସ ସହିତ ଲୁଜଲି ଆଟାଚ୍ ଅଛି ବା ଲୁଜଲି ବାଉଣ୍ଡ ଅଛି, ତମେ ତାକୁ ଇଜିଲି ରିମୁଭ୍ କରେଇ ପାରିବ, ହଁ ନା? କେମିତି ରିମୁଭ୍ କରେଇବ? ତମେ ୟାକୁ କିଛି ଏନର୍ଜି ଦେବାକୁ ଲାଗିବ। ସାୟଦ ତମେ ଶୁଣି ବି ଥିବ ଆୟୋନାଇଜେସନ ଏନର୍ଜି, ହଁ ନା? ଆୟୋନାଇଜେସନ ଏନର୍ଜି କ'ଣ ତମେ ଜାଣିଥିବ ଅଲରେଡି, ଯେ ଭ୍ୟାଲେନ୍ସ ଇଲେକ୍ଟ୍ରନକୁ ରିମୁଭ୍ କରିବା ପାଇଁ କେତେ ଆମାଉଣ୍ଟର ଏନର୍ଜି ଆମକୁ ଦେବାକୁ ପଡ଼େ, ହଁ ନା? ତ ଅବଭିୟସଲି ଏଠି ଆୟୋନାଇଜେସନ ଅଧିକ ଏନର୍ଜି ବହୁତ ଅଧିକ ପାଇବ, ଏଠି ଆୟୋନାଇଜେସନ ଏନର୍ଜି ବହୁତ କମ୍ ପାଇବ। ମତଲବ ତମେ ଯଦି କମ ସେ କମ ଆମାଉଣ୍ଟର ଏନର୍ଜି ୟାକୁ ସପ୍ଲାଏ କରିବ ନା, ଇଏ ଇଲେକ୍ଟ୍ରନ ଅର୍ବିଟରୁ ବାହାରିଯିବ। ବଟ୍ ତମେ ଇଏ ଇଲେକ୍ଟ୍ରନକୁ ଇଜିଲି ବାହାର କରିପାରିବ ନାହିଁ। ଏବଂ ଇଏ ଦେଖା ବି ଯାଇଛି, ଯଦି କୌଣସି କଣ୍ଡକ୍ଟରକୁ ତମେ ନେଇକି ରୁମ୍ ଟେମ୍ପରେଚରରେ ରଖୁଛ, ରୁମ୍ ଟେମ୍ପରେଚର ମତଲବ ବେସିକାଲି ଆମେ ଫିଜିକ୍ସରେ ବତାଉ 27 degree Celsius। 27 degree ସେଲସିୟସକୁ ମୁଁ କେଲଭିନରେ ବତାଇଲେ କେତେ ଆସିବ? 300 କେଲଭିନ୍। ତମେ ସ୍କୁଲରେ ଶୁଣି ବି ଥିବ ଡିଗ୍ରୀ ସେଲସିୟସରୁ କେଲଭିନର କନଭର୍ଜନ। ଯଦି ଡିଗ୍ରୀ ସେଲସିୟସରେ କୌଣସି ଟେମ୍ପରେଚର ଦଉଛି, ତମେ ତା ଦେହରେ ଆଡ୍ କରିଦିଅ 273। ଯେମିତି ତମେ ତା ଦେହରେ 273 ଆଡ୍ କରିବ, ସେ ଟେମ୍ପରେଚର ଡିଗ୍ରୀ ସେଲସିୟସରୁ କ'ଣ ହେଇଯିବ? କେଲଭିନରେ କନଭର୍ଟ ହେଇଯିବ, ହଁ ନା? ତ ଯଦି ତମେ କୌଣସି କଣ୍ଡକ୍ଟରକୁ ନେଇକି ରୁମ୍ ଟେମ୍ପରେଚର ରଖୁଛ, ମାନିନିଅ ମୋ ପାଖରେ ଗୋଟେ କପରର କ୍ରିଷ୍ଟାଲ ଅଛି। ଇଏ ତ ଗୋଟେ ଆଟମ କଥା ମୁଁ ବତାଉଛି, ହଁ ନା? ଗୋଟେ କ୍ରିଷ୍ଟାଲରେ ଗୋଟେ ଆଟମ ଥିବ ନା ବହୁତ ସାରା ଆଟମ ଥିବ? ମୋ ପାଖରେ ମାନିନିଅ ଗୋଟେ କପରର କ୍ରିଷ୍ଟାଲ ଅଛି ଏବଂ ସେ କ୍ରିଷ୍ଟାଲକୁ ନେଇକି ମୁଁ ରୁମ୍ ଟେମ୍ପରେଚରରେ ରଖିଦେଲି। ଯେମିତି ରୁମ୍ ଟେମ୍ପରେଚର ରଖିବେ ନା, ଗୋଟେ ଟେମ୍ପରେଚର ଯୋଗୁଁ ଯୋଉ ଏନର୍ଜି ମିଳେ ତାକୁ ଆମେ ଥର୍ମାଲ ଏନର୍ଜି ୟା ହିଟ୍ ଏନର୍ଜି। ବୁଝିହେଲା ମୋ କଥା? ଯେତେ ଟେମ୍ପରେଚର ଭ୍ୟାଲୁ ତମେ ବଢେଇ ଚାଲିବ, ସେ ଜାଗାରେ ସେତେ ହିଟ୍ ଏନର୍ଜିର ଭ୍ୟାଲୁ ବି ବଢି ଚାଲିବ। ହିଟ୍ ଏନର୍ଜିର ଆଉ ଗୋଟେ ନାଁ ହଉଛି ଥର୍ମାଲ ଏନର୍ଜି। କୋଉ ଏନର୍ଜି? ତ ଯେମିତି ତମେ ୟାଙ୍କୁ ରୁମ୍ ଟେମ୍ପରେଚର ରଖିବ, ତା ଯୋଗୁଁ ଯୋଉ ଥର୍ମାଲ ଏନର୍ଜି ମିଳିବ, ସେ ଥର୍ମାଲ ଏନର୍ଜି ସଫିସିଏଣ୍ଟ ଇଏ କଣ୍ଡକ୍ଟର ଭ୍ୟାଲେନ୍ସ ଇଲେକ୍ଟ୍ରନକୁ ରିମୁଭ୍ କରିବା ପାଇଁ। ବୁଝି ହଉଛି ମୋ କଥା? ମୁଁ କ'ଣ କହୁଛି, ମୋ କଥା ବୁଝି ହଉଛି ନା? ଯଦି ତମକୁ କିଏ ପଚରା ହବ, ଗୋଟେ କଣ୍ଡକ୍ଟର ଅଛି, ତମେ ତାର ଭ୍ୟାଲେନ୍ସ ଇଲେକ୍ଟ୍ରନକୁ ଅର୍ବିଟରୁ ବାହାର କରିବାକୁ ଟ୍ରାଏ କର, କିଛି କରନି, ତମେ ତାକୁ ନେଇକି ରୁମ୍ ଟେମ୍ପରେଚର ରଖିଦିଅ। ବୁଝି ହଉଛି ମୋ କଥା? ଯେମିତି ତମେ ତାକୁ ରୁମ୍ ଟେମ୍ପରେଚର ରଖିବ, ମୁଁ ଲେଖିଦଉଛି ଆଟ୍ ରୁମ୍ ଟେମ୍ପରେଚର। ଯଦି ମୁଁ ୟାକୁ ନେଇକି ରୁମ୍ ଟେମ୍ପରେଚରରେ ରଖିଦେବି ଇଏ କ୍ରିଷ୍ଟାଲକୁ, ମତଲବ କେତେ ଡିଗ୍ରୀ ସେଲସିୟସ? ଟେମ୍ପରେଚର ହଉଛି 27 ଡିଗ୍ରୀ ସେଲସିୟସ ଅର୍ କେତେ କେଲଭିନ? 300 କେଲଭିନ। ତ ୟା ଯୋଗୁଁ ୟାକୁ କିଛି ଥର୍ମାଲ ଏନର୍ଜି ମିଳିବ। ଇଏ ଟେମ୍ପରେଚର ଯୋଗୁଁ ଆକୁ ଯୋଉ ଥର୍ମାଲ ଏନର୍ଜି ମିଳେ, ସେ ଥର୍ମାଲ ଏନର୍ଜି ଯୋଗୁଁ ଇଏ ଇଲେକ୍ଟ୍ରନ ହବ କ'ଣ? ଅର୍ବିଟରୁ ରିମୁଭ ହେଇଯିବ। ବୁଝିଗଲା ମୋ କଥା? ଯେମିତି ଇଏ ଅର୍ବିଟରୁ ରିମୁଭ ହେଇଯିବ, ଇଏ ଅର୍ବିଟରୁ ଯେମିତି ରିମୁଭ ହେଇଯିବ, ୟା ଉପରେ ଆଉ ଇଲେକ୍ଟ୍ରନ ମତଲବ ନ୍ୟୁକ୍ଲିୟସର କୌଣସି ଫୋର୍ସ ନାହିଁ। ଆଉ ଫୋର୍ସ ତ ସେଇ ପର୍ଯ୍ୟନ୍ତ ଲାଗିବ ଯୋଉ ପର୍ଯ୍ୟନ୍ତ ଇଲେକ୍ଟ୍ରନ ଅର୍ବିଟରେ ରିଭଲ୍ଭ କରୁଛି। ଯୋଉ ପର୍ଯ୍ୟନ୍ତ ସେ ଅର୍ବିଟରେ ଥିଲା, ତାକୁ ଆମେ ବତାଉଥିଲେ ବାଉଣ୍ଡ ଇଲେକ୍ଟ୍ରନ। କୋଉ ଇଲେକ୍ଟ୍ରନ? ବଟ୍ ଯେମିତି ସେ ଇଲେକ୍ଟ୍ରନ ଅର୍ବିଟରୁ ବାହାରି ଯିବ, ଆଉ ନ୍ୟୁକ୍ଲିୟସର ୟା ଉପରେ କୌଣସି ଫୋର୍ସ ନାହିଁ। ସେଥିପାଇଁ ଇଏ ଯୋଉ ଇଲେକ୍ଟ୍ରନକୁ ମୁଁ କହିବି, ଇଏ ହଉଛି ତାର କୋଉ ଇଲେକ୍ଟ୍ରନ? Free electron. ବୁଝିଗଲା ମୋ କଥା? ତ ବାଉଣ୍ଡ ଇଲେକ୍ଟ୍ରନ ଆଉ ଫ୍ରି ଇଲେକ୍ଟ୍ରନ ଭିତରେ ଡିଫରେନ୍ସ ବୁଝିପାରୁଛ? ବାଉଣ୍ଡ ଇଲେକ୍ଟ୍ରନ ମତଲବ ଏବେ ବି ସେ ଅର୍ବିଟରେ ରିଭଲ୍ଭ କରୁଛି। ଫ୍ରି ଇଲେକ୍ଟ୍ରନ ମତଲବ ସେ ଆଉ ଅର୍ବିଟରେ ରିଭଲ୍ଭ କରୁନି, ସେ ଅର୍ବିଟରୁ ଏକ୍ଜିଟ୍ କରିସାରିଛି। ବୁଝିଗଲା ମୋ କଥା? ବଟ୍ ତମେ ଇନସୁଲେଟରରେ ଏଭଳି କୌଣସି ଫ୍ରି ଇଲେକ୍ଟ୍ରନ ଦେଖିବାକୁ ପାଇବନି। ତାର କାରଣ ହଉଛି ଇଏ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସର ଭ୍ୟାଲୁ ବହୁତ ଅଧିକ ଥାଏ। ତମେ ଯଦି ଇନସୁଲେଟରକୁ ନେଇକି ରୁମ୍ ଟେମ୍ପରେଚର ରଖିବ, ତ ରୁମ୍ ଟେମ୍ପରେଚର ଯୋଗୁଁ ଯୋଉ ଏନର୍ଜି ମିଳେ, ସେ ସଫିସିଏଣ୍ଟ ନୁହଁ ଇନସୁଲେଟରର ଭ୍ୟାଲେନ୍ସ ଇଲେକ୍ଟ୍ରନକୁ ରିମୁଭ୍ କରିବା ପାଇଁ। ସେଥିପାଇଁ ମୁଁ ବତେଇ ପାରିବି, ଇନସୁଲେଟର ପାଖରେ ଏଭଳି କୌଣସି ମୁଁ ଫ୍ରି ଇଲେକ୍ଟ୍ରନକୁ ଦେଖିବାକୁ ପାଇବି ନାହିଁ। ବୁଝିହେଲା ମୋ କଥା? ତ କଣ୍ଡକ୍ଟର ପାଖରେ ମୁଁ ବହୁତ ସାରା କ'ଣ ଦେଖିବାକୁ ପାଇବି? ଫ୍ରି ଇଲେକ୍ଟ୍ରନ୍ସକୁ ଦେଖିବାକୁ ପାଇବି। ବୁଝିହେଲା ମୋ କଥା? ଏବଂ କଣ୍ଡକ୍ଟର ପାଖରେ ଏଇ ଯୋଉ ଫ୍ରି ଇଲେକ୍ଟ୍ରନ ତମେ ଦେଖିବାକୁ ପାଉଛ, ଇଏ ଇଲେକ୍ଟ୍ରନ ମ୍ୟାଟେରିଆଲରୁ ବାହାରିକି ପଳେଇନି, ଇଏ କେବଳ ରେସ୍ପେକ୍ଟିଭ ଆଟମର ଭ୍ୟାଲେନ୍ସ ସେଲରୁ ବାହାରି ଯାଇଛି। ବୁଝିହେଲା ମୋ କଥା? ଏମିତି ମୁଁ କହୁନି ଯେ ଇଏ ଇଲେକ୍ଟ୍ରନ ମ୍ୟାଟେରିଆଲରୁ କୁଆଡ଼େ ବାହାରିକି ପଳେଇଲା ନା, ଇଏ କେବଳ ଫ୍ରି କୋଉଠି ହେଇଛି? ତାର ଆଟମରୁ ଫ୍ରି ହେଇଛି। ବୁଝିଗଲା ମୋ କଥା? ଏବେ ବି ମ୍ୟାଟେରିଆଲ ଭିତରେ ହିଁ ଅଛି। ଏବଂ ଏଇ ଯୋଉ ଫ୍ରି ଇଲେକ୍ଟ୍ରନ ଦେଖ ତ, ଇଏ ହିଁ ରେସ୍ପନ୍ସିବୁଲ କୌଣସି କଣ୍ଡକ୍ଟରରେ କରେଣ୍ଟ ଫ୍ଲୋ କରିବା ପାଇଁ।
ଇଏ ହିଁ ରେସ୍ପନ୍ସିବୁଲ କୌଣସି କଣ୍ଡକ୍ଟରରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଏନର୍ଜି ଫ୍ଲୋ କରିବା ପାଇଁ। ଯେମିତି ଫର ଏକ୍ସାମ୍ପଲ କୌଣସି ରଡ୍ ବଗେରା ଅଛି, ହଁ ନା? ମାନିନିଅ କୌଣସି ମେଟାଲ ଅଛି, ସେ ମେଟାଲକୁ ଯଦି ତମେ ଗୋଟେ ଜାଗାକୁ ଗରମ କରିବ ନା, ସେ ଏନର୍ଜି ଧୀରେ ଧୀରେ ଫ୍ଲୋ କରିବାକୁ ଲାଗିବ ତାର ଆଉ ଗୋଟେ ଏଣ୍ଡକୁ, ହଁ ନା? ଏବଂ ଏ ଯୋଉ ଏନର୍ଜି ଫ୍ଲୋ ହଉଛି one point to another point, ଇଏ ବି କେବଳ ଇଏ ଫ୍ରି ଇଲେକ୍ଟ୍ରନ ଯୋଗୁଁ। ମତଲବ କୌଣସି କଣ୍ଡକ୍ଟର ତମେ ଯେତେ ବି ପ୍ରକାରର ମେକାନିଜିମ ଦେଖୁଛ, ସେ ମେକାନିଜିମ ପସିବୁଲ ହଉଛି କେବଳ ତା ପାଖରେ କ'ଣ ଥିବା ଯୋଗୁଁ? ଫ୍ରି ଇଲେକ୍ଟ୍ରନ୍ସ ଥିବା ଯୋଗୁଁ। ବୁଝିଗଲା ମୋ କଥା? ବୁଝିଗଲା ନା? ଏବଂ ସିମ୍ପଲ ଯଦି ମୁଁ କଣ୍ଡକ୍ଟର ଇନ୍ସୁଲେଟର ଡିଫରେନ୍ସ ପଚାରିବି, ତମେ କହିବ କଣ୍ଡକ୍ଟର ପାଖରେ ବହୁତ ସାରା ଫ୍ରି ଇଲେକ୍ଟ୍ରନ୍ସ ଅଛି, କିନ୍ତୁ ଇନ୍ସୁଲେଟର ପାଖରେ ସେମିତି କୌଣସି ଫ୍ରି ଇଲେକ୍ଟ୍ରନ୍ସ ନାହିଁ। ବୁଝିଗଲା ମୋ କଥା? ଏବଂ କଣ୍ଡକ୍ଟର କେସ୍ରେ କରେଣ୍ଟର ଫ୍ଲୋ ହଉ କିମ୍ବା ଏନର୍ଜିର ଫ୍ଲୋ ହଉ, ଇଏ ସବୁକୁ କରେଇବାର କିଏ କଜ୍ କିଏ? This free electron. ବୁଝିଗଲା? ଏବଂ ତମକୁ ଯଦି ଗୋଟେ ଡାଟା ଦେବି କପର ପାଇଁ, ଫର ଏକ୍ସାମ୍ପଲ ଶୁଣିନିଅ, ଫର ଏକ୍ସାମ୍ପଲ ଯଦି ମୁଁ ତମକୁ କପର ପାଇଁ ବତେଇବି, କପର ମାନେ ନା କୌଣସି କପରର କ୍ରିଷ୍ଟାଲ ଅଛି, କପରର କ୍ରିଷ୍ଟାଲ ଅଛି, ମତଲବ ଗୋଟେ ଆଟମ ଥିବ ନା ବହୁତ ସାରା କପରର ଆଟମ ଥିବ? ଯଦି ଆକୁ ମୁଁ ନେଇକି ରୁମ୍ ଟେମ୍ପରେଚର ରଖିଦେବି, କୋଉ ଟେମ୍ପରେଚରରେ, ତ ଅବଭିୟସଲି ତାର ସବୁ ଭ୍ୟାଲେନ୍ସ ଇଲେକ୍ଟ୍ରନ ଆଟମରୁ ବାହାରିବାକୁ ଲାଗିବେ, ଲାଗିବେ ନା? ମୁଁ ବତେଇ ଦଉଛି, ଯଦି ରୁମ୍ ଟେମ୍ପରେଚର ରଖିଦବ ନା, 10 to the power 28 electrons per meter cube ତା ପାଖରେ ଆଭେଲେବୁଲ ହେବେ। ୟାର ମତଲବ ବୁଝିପାରୁଛ? ଇଲେକ୍ଟ୍ରନ୍ସ ପର ମିଟର କ୍ୟୁବ ମତଲବ ମିଟର କ୍ୟୁବ କାହାର ୟୁନିଟ? ଭଲ୍ୟୁମର। ମତଲବ ତାର ଏକକ ଭଲ୍ୟୁମରେ ମୁଁ ଏତିକିଟା ଇଲେକ୍ଟ୍ରନ ଫ୍ରି ପାଇବି, 10 to the power plus 28। ପୁରା କ୍ରିଷ୍ଟାଲ ନୁହଁ, ପୁରା କ୍ରିଷ୍ଟାଲର ୟୁନିଟ ଭଲ୍ୟୁମରେ, ଏକକ ଭଲ୍ୟୁମରେ। ଯଦି କପର ଜାଗାରେ ତମେ ସିଲଭରକୁ ରଖିଦବ, ପର ୟୁନିଟ ଭଲ୍ୟୁମ ତମେ ୟାଠାରୁ ଆହୁରି ଅଧିକ ଇଲେକ୍ଟ୍ରନ ଫ୍ରି ପାଇବ। ସେଥିପାଇଁ ତମେ ବତାଅ, silver is a good conductor of electricity than copper. ବୁଝିଗଲା ମୋ କଥା? ଏବଂ ତମେ ଇଏ ଯୋଉ ଡାଟା ମୁଁ ବତେଇଛି ନା, ଏ କେବଳ ରୁମ୍ ଟେମ୍ପରେଚରରେ। ଯଦି ତମେ ଟେମ୍ପରେଚର ବଢେଇ ଚାଲିବ ନା, ପୁଣି ଇଏ ନମ୍ବର ଅଫ ଇଲେକ୍ଟ୍ରନର ଭ୍ୟାଲୁ ବଢି ଚାଲିବ। ବୁଝିଗଲା ମୋ କଥା? ଇଏ ଯୋଉ number of electrons per unit volume, ଇଏ ନମ୍ବର ଅଫ ଇଲେକ୍ଟ୍ରନ୍ସ ପୁରା ଭଲ୍ୟୁମର ନୁହଁ, ୟୁନିଟ ଭଲ୍ୟୁମର। ଆକୁ ଗୋଟେ ନାଁ ବି ବତାଯାଏ, ଆକୁ କୁହନ୍ତି ଫ୍ରି ଇଲେକ୍ଟ୍ରନ ଡେନ୍ସିଟି। କ'ଣ ବତାନ୍ତି? ଫ୍ରି ଇଲେକ୍ଟ୍ରନ ଡେନ୍ସିଟିର ମତଲବ କେତେ ନମ୍ବର ଅଫ ଇଲେକ୍ଟ୍ରନ ଫ୍ରି ତମେ ପାଇଛ ପର ୟୁନିଟ ଭଲ୍ୟୁମ। ତାକୁ ଆମେ ସ୍ମଲ ଏନ୍ ରେ ରିପ୍ରେଜେଣ୍ଟ କରୁ। ଏ ସ୍ମଲ ଏନ୍ ର ନାଁ ହେଲା କ'ଣ ବତାଅ? Free electron density. ଇଏ ଗୋଟେ ମୁଁ ଡାଟା ତମକୁ ଦେଲି, ମନେ ରଖିବା କିଛି ଆବଶ୍ୟକ ନାହିଁ, ଫର ଆନ୍ ଏକ୍ସାମ୍ପଲ। ବୁଝିହେଲା ନା? ଏବଂ ଯିଏ ଗୁଡ କଣ୍ଡକ୍ଟର ନା, ତା ପାଖରେ ଇଏ ଏନ୍ ର ଭ୍ୟାଲୁ ସେଟା ଆହୁରି ଅଧିକ ତମେ ଦେଖିବାକୁ ପାଇବ। ବୁଝିହେଲା? ଇଏ ତ ସିମ୍ପଲ ଡିଫରେନ୍ସ ଥିଲା କାହା କାହା ଭିତରେ? କଣ୍ଡକ୍ଟର ଆଉ ଇନ୍ସୁଲେଟର ଭିତରେ। ମୁଁ ଆଉ ଗୋଟେ କଥା ଧ୍ୟାନ ଦବ, କଣ୍ଡକ୍ଟରରେ ଯେହେତୁ ଫ୍ରି ଇଲେକ୍ଟ୍ରନ ଆଭେଲେବୁଲ ଅଛି, ତ ଫ୍ରି ଇଲେକ୍ଟ୍ରନ ଯେହେତୁ ମୁଭ୍ କରିପାରିବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ସେଥିପାଇଁ ବତେଇ ପାରିବି କଣ୍ଡକ୍ଟରରେ ଚାର୍ଜର ଫ୍ଲୋ ପସିବୁଲ, ଚାର୍ଜ ମୁଭ୍ କରିପାରେ one point to another point. କିନ୍ତୁ ଇନ୍ସୁଲେଟରରେ ଚାର୍ଜ କେବେ ମୁଭ୍ କରିପାରିବ ନାହିଁ। ଯଦି ତମେ କୌଣସି ଇନ୍ସୁଲେଟରକୁ ତମେ ଚାର୍ଜ ଦେଇଦବ ନା, ତ ଯୋଉ ଜାଗାରେ ତମେ ଚାର୍ଜ ଦବ, ସେ ଚାର୍ଜ ସବୁବେଳେ ପାଇଁ ସେଇ ଜାଗାରେ ହିଁ ରହିବ। Charge one point to another ପଏଣ୍ଟକୁ ମୁଭ୍ କରିପାରିବନି। କିନ୍ତୁ କଣ୍ଡକ୍ଟର ସେ ଜିନିଷ ନାହିଁ। ଯେମିତି ତମେ କଣ୍ଡକ୍ଟରକୁ ଚାର୍ଜ ଦେବାକୁ ଲାଗିବ, ତା ଭିତରେ ଚାର୍ଜର ଫ୍ଲୋ ପସିବୁଲ, ଚାର୍ଜ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ମୁଭ୍ କରିପାରେ। ବୁଝିଗଲା ମୋ କଥା? ତ ଇଏ ଡିଫରେନ୍ସ ତମେ ଆଗ ଡ୍ର କର କଣ୍ଡକ୍ଟର ଇନ୍ସୁଲେଟର ଭିତରେ। ମୁଁ ଏବେ ତମକୁ ଚାର୍ଜିଂ, ମେଥଡ ଅଫ ଚାର୍ଜିଂ ବତେଇବାକୁ ନାହିଁ। ଆମେ ପ୍ରଥମେ ମେଥଡ ଅଫ ଚାର୍ଜିଂ ପଢିବା ପୂର୍ବରୁ ଇଏ ଜିନିଷ ଡିଫରେନ୍ସ କ୍ଲିୟର ହଉଛେ ଯେ କଣ୍ଡକ୍ଟର ଇନ୍ସୁଲେଟର ଭିତରେ କ'ଣ କ'ଣ ଡିଫରେନ୍ସ ହେଇପାରେ। ବୁଝିଗଲା ନା? ଦେନ୍ ଆମେ ତ ଗୋଟେ ପରେ ଗୋଟେ ମେଥଡକୁ ଷ୍ଟଡି ବି କରିବା।
ସରିଲା। ଚલો, ଏବେ ଆମେ ଗୋଟେ ପରେ ଗୋଟେ ମେଥଡକୁ ଡିସ୍କସନ୍ କରିବା। ପ୍ରଥମ ମେଥଡ ତମେ ଲେଖିପାରିବ friction method or rubbing method. Friction method or rubbing method. ଏବେ ଆମେ ମେଥଡ ଅଫ୍ ଚାର୍ଜିଂ ହିଁ ଡିସ୍କସନ୍ କରୁଛେ, ବୁଝିଲା ନା? Friction method or rubbing method. ସରିଲାଣି, ଇରେଜ୍ କରିବି? କରିବି ଇରେଜ୍? ତିନିଟା ଯାକ ମେଥଡ କାଫି ଇମ୍ପୋର୍ଟାଣ୍ଟ ବେଟା, ଆକୁ ଢଙ୍ଗ ସେ ଶୁଣିବ ପ୍ରଥମେ। ଚलो, ପ୍ରଥମ ମେଥଡ ଲେଖ, friction method or rubbing method. ଶୁଣ, ଫ୍ରିକ୍ସନ୍ ମେଥଡରେ କେମିତି ଆମେ ଅନଚାର୍ଜ ବଡିକୁ ଚାର୍ଜ ବଡିରେ କନଭର୍ଟ କରିବା, ତାର ଲଜିକ୍ ପ୍ରଥମେ ବତାଉଛି, ମୋ କଥା ଶୁଣ। ତାର ଏକ୍ସପେରିମେଣ୍ଟାଲ ଫ୍ୟାକ୍ଟ କ'ଣ? ଯଦି ମାନିନିଅ ତମ ପାଖରେ ଦୁଇଟା ଅନଚାର୍ଜ ବଡି ଅଛି, ଏ ଦୁଇ ଜଣ ଅନଚାର୍ଜ ବଡି ଇମାଜିନ୍ କର। ଇଏ ବି ଅନଚାର୍ଜ ବଡି, ଇଏ ବି ଅନଚାର୍ଜ ବଡି, ଠିକ ଅଛି। ଅନଚାର୍ଜ ବଡିର ମତଲବ ୟା ପାଖରେ ଯେତିକି ଇଲେକ୍ଟ୍ରନ୍ ଅଛି ସେତିକି ପ୍ରୋଟନ୍ ଅଛି, ୟା ପାଖରେ ଯେତିକି ଇଲେକ୍ଟ୍ରନ୍ ଅଛି ସେତିକି ପ୍ରୋଟନ୍ ଅଛି। ଏମାନଙ୍କୁ ମୁଁ ନେଇକି ରବିଂ କରିବାକୁ ଲାଗିଲି ଏଭଳି, ଏବଂ ଯେମିତି ତମେ ରବିଂ କରିକି ୟାକୁ ସେପାରେଟ୍ କରିଦେବ ନା, ତ ତମେ ଦେଖିବ ଅନଚାର୍ଜ ବଡି ଯେଉଁମାନେ ଥିଲେ ସେମାନେ କୋଉ ବଡିରେ କନଭର୍ଟ ହେଇଯିବେ? ଚାର୍ଜ ବଡିରେ। କାରଣ କ'ଣ ଏପର୍ଯ୍ୟନ୍ତ ବତେଇବାକୁ ନାହିଁ, ଏ ତାର ରେଜଲ୍ଟ ମୁଁ ବତାଉଛି ଆଗ। କଜ୍ ଆମେ ବତେଇବା ଯେ ରବିଂ କରିବା ଯୋଗୁଁ ଆକ୍ଚୁଆଲି ହୁଏ କ'ଣ। ବଟ୍ ଯଦି ତମେ ଦୁଇଟା ଅବଜେକ୍ଟକୁ ରବିଂ କରିବାକୁ ଲାଗିବ ନା, ୟାଙ୍କ ପାଖରେ କିଛି ଥର୍ମାଲ ଏନର୍ଜି ଜେନେରେଟ୍ ହେବ। ଥର୍ମାଲ ଏନର୍ଜି ମତଲବ ହିଟ୍ ଏନର୍ଜି। ବୁଝିଗଲା ମୋ କଥା? ଯଦି ତମେ ଦୁଇଟା ବଡିକୁ ରବିଂ କରିବାକୁ ଲାଗିବ, ଡ୍ୟୁରିଂ ରବିଂ ୟାଙ୍କ ଭିତରେ ଗୋଟେ ଏନର୍ଜି ଡେଭଲପ ହେବ, that is the heat energy or thermal energy. ଏ ଯୋଉ ଥର୍ମାଲ ଏନର୍ଜି ଏଠି ଜେନେରେଟ୍ ହେବ, ଇଏ ଥର୍ମାଲ ଏନର୍ଜି ଯୋଗୁଁ ଇଲେକ୍ଟ୍ରନ୍ ଗୋଟେ ବଡିରୁ ଆଉ ଗୋଟେ ବଡିକୁ ଟ୍ରାନ୍ସଫର ହେବାକୁ ଲାଗେ। କିଏ ଇଲେକ୍ଟ୍ରନ୍ ଲସ୍ କରିବ, କିଏ ଇଲେକ୍ଟ୍ରନ୍ ଗେନ୍ କରିବ, ତାର କିଛି ପଏଣ୍ଟସ୍ ଅଛି, ଆମେ ତାକୁ ଦେଖିବା ବି। ରେଜଲ୍ଟ ବତାଉଛି, କନକ୍ଲୁଜନ ବତାଉଛି ଯେ ରବିଂ କରିବା ଯୋଗୁଁ ଯୋଉ ଥର୍ମାଲ ଏନର୍ଜି ଜେନେରେଟ୍ ହୁଏ, ସେ ଥର୍ମାଲ ଏନର୍ଜି ଯୋଗୁଁ ଇଲେକ୍ଟ୍ରନ୍ ଗୋଟେ ବଡିରୁ ଆଉ ଗୋଟେ ବଡିକୁ ଟ୍ରାନ୍ସଫର ହେବାକୁ ଲାଗେ। ମତଲବ ଗୋଟେ ବଡି ଇଲେକ୍ଟ୍ରନକୁ ଲସ୍ କରିବାକୁ ଲାଗିବ ଏବଂ ଆଉ ଗୋଟେ ବଡି ସେ ଇଲେକ୍ଟ୍ରନକୁ ଗେନ୍ କରିବାକୁ ଲାଗିବ। ଏବଂ ତମେ ଯେମିତି ତାଙ୍କୁ ସେପାରେଟ୍ କରିଦେବ, ଅବଭିୟସଲି ଯିଏ ଇଲେକ୍ଟ୍ରନକୁ ଲସ୍ କରିଥିବ ସେ ଧୀରେ ଧୀରେ ପଜିଟିଭ ଚାର୍ଜ ବଡିରେ କନଭର୍ଟ ହେବ, ଯିଏ ଇଲେକ୍ଟ୍ରନକୁ ଗେନ୍ କରିଥିବ ସେ ଧୀରେ ଧୀରେ ନେଗେଟିଭ ଚାର୍ଜ ବଡିରେ କନଭର୍ଟ ହେବ। ଇଏ ହେଲା ତାର ପ୍ରୋସେସ। ସାର୍, କିଏ ଇଲେକ୍ଟ୍ରନ ଲସ୍ କରିବ, କିଏ ଇଲେକ୍ଟ୍ରନ ଗେନ୍ କରିବ, ଜାଣିବା କେମିତି? ଆୟୋନାଇଜେସନ ଏନର୍ଜିରୁ ଜାଣିପାରିବ। ଯାହାର ଆୟୋନାଇଜେସନ ଏନର୍ଜି କମ୍ ଥିବ, ସେ ଏନର୍ଜି ନେଇକି ଇଜିଲି ଇଲେକ୍ଟ୍ରନକୁ ଲସ୍ କରିପାରିବ। ଯାହାର ଆୟୋନାଇଜେସନ ଏନର୍ଜି ଅଧିକ ଥିବ, ଏଠି ଯୋଉ ଥର୍ମାଲ ଏନର୍ଜି ଜେନେରେଟ୍ ହେଉଛି, ଯଦି ସେ ସଫିସିଏଣ୍ଟ ହେଇନଥିବ, ତ ତା ଦେହରୁ ଇଲେକ୍ଟ୍ରନ କ'ଣ ହେଇପାରିବନି? ରିମୁଭ୍ ହେଇପାରିବ ନାହିଁ। ବୁଝିଗଲା ମୋ କଥା? କିମ୍ବା ତମେ ଆଉ ଗୋଟେ ଟର୍ମରୁ ବତେଇ ପାରିବ, ଇଲେକ୍ଟ୍ରନ ଆଫିନିଟିରୁ। ତମେ କହିବ, ସାର୍, ଯାହାର ଇଲେକ୍ଟ୍ରନ ଆଫିନିଟି କମ୍ ସେ ଇଲେକ୍ଟ୍ରନକୁ ଇଜିଲି ଲସ୍ କରେଇଦେବ, ଯାହାର ଇଲେକ୍ଟ୍ରନ ଆଫିନିଟି ଅଧିକ ସେ ଇଲେକ୍ଟ୍ରନକୁ ଇଜିଲି ଲସ୍ କରେଇ ପାରିବ ନାହିଁ। ବୁଝିଗଲା ମୋ କଥା? ତ ସିମ୍ପଲ ଲଜିକ ମୁଁ ଇଏ ବତେଇ ପାରିବି, ଯୋଉ ହିଟ୍ ଏନର୍ଜି ଏଠି ଜେନେରେଟ୍ ହେଉଛି, ତା ଯୋଗୁଁ ଯାହାର ଇଲେକ୍ଟ୍ରନ ଆଫିନିଟି କମ୍ ସେ ବଡି ଇଲେକ୍ଟ୍ରନକୁ ଲସ୍ କରିବାକୁ ଲାଗିବ। ଆରେ ବୁଝିଗଲା? ଏବଂ ଯାହାର ଇଲେକ୍ଟ୍ରନ ଆଫିନିଟି ଅଧିକ ସେ ଇଲେକ୍ଟ୍ରନକୁ କ'ଣ କରିବାକୁ ଲାଗିବ? ଗେନ୍ କରିବାକୁ ଲାଗିବ। ମତଲବ ଦୁଇଟା ବଡି ଭିତରୁ ଯାହାର ଇଲେକ୍ଟ୍ରନ ଆଫିନିଟି କମ୍ ସେ ଧୀରେ ଧୀରେ ପଜିଟିଭ ଚାର୍ଜ ବଡିରେ କନଭର୍ଟ ହେବ। କ'ଣ ପାଇଁ? ସେ ଇଲେକ୍ଟ୍ରନକୁ କ'ଣ କରିବାକୁ ଲାଗୁଛି? ଲସ୍ କରିବାକୁ ଲାଗୁଛି। ଏବଂ ତା ପାଖରେ ଯୋଉ ଆନାଦର ବଡି ଥିବ, ଯାହା ସହିତ ତମେ ରବିଂ କରାଉଛ, ସେ ଇଲେକ୍ଟ୍ରନକୁ କ'ଣ କରିବାକୁ ଲାଗିବ? ଗେନ୍ କରିବାକୁ ଲାଗିବ। ସେ ଧୀରେ ଧୀରେ ନେଗେଟିଭ ଚାର୍ଜ ବଡିରେ କନଭର୍ଟ ହେବାକୁ ଲାଗିବ। ବୁଝିଗଲା ମୋ କଥା? ବୁଝିଗଲା ନା? ମୁଁ ତମକୁ ଯଦି ଡାଇଗ୍ରାମ କରି ଗୋଟେ ରଫ୍ ଡାଇଗ୍ରାମ ତମକୁ ବତେଇବି, ଇଏ ନିଅ, ମାନିନିଅ ଦୁଇଟା ଅନଚାର୍ଜ ବଡି, ଇଏ ମାନିନିଅ ଦୁଇଟା ଅନଚାର୍ଜ ବଡି। ବଟ୍ ଏପର୍ଯ୍ୟନ୍ତ ଫ୍ରିକ୍ସନର କାମ ସରିନି, ମୁଁ ତମକୁ କେତେ ଗୁଡ଼ିଏ ଜିନିଷ ଆହୁରି ବି ବତେଇବାର ଅଛି, ଶୁଣ। ଇଏ ମାନିନିଅ ଅନଚାର୍ଜ ବଡି ଦି ଜଣ ଯାକ, ମତଲବ ୟାର ବି ଟୋଟାଲ ଚାର୍ଜ ଜିରୋ, ୟାର ବି ଟୋଟାଲ ଚାର୍ଜ ଜିରୋ। ମୁଁ କଲି କ'ଣ ବେଟା, ଏମାନଙ୍କୁ ରବିଂ କରିବାକୁ ଲାଗିଲି। ମୁଁ ଏମାନଙ୍କୁ ରବିଂ କରିବାକୁ ଲାଗିଲି। ଇଏ ଦେଖ ବେଟା, ଯେମିତି ତମେ ୟାଙ୍କୁ ରବିଂ କରେଇବ ନା, ତ ହବ କ'ଣ, ୟାଙ୍କ ଭିତରେ ଇଲେକ୍ଟ୍ରନ ଟ୍ରାନ୍ସଫର ହେବାକୁ ଲାଗିବ। ଇଲେକ୍ଟ୍ରନ ଏ ରୁ ବି ବି ଆସିପାରେ, ବି ରୁ ଏ ବି ଯାଇପାରେ, ଡିପେଣ୍ଡ କରୁଛି କାହାର ଇଲେକ୍ଟ୍ରନ ଆଫିନିଟି କମ୍ ଅଛି। ଯାହାର ଇଲେକ୍ଟ୍ରନ ଆଫିନିଟି କମ୍, ସିଏ ଆଗ ଇଲେକ୍ଟ୍ରନକୁ ଲସ୍ କରିବାକୁ ଚାହିଁବ। ବୁଝିଗଲା ମୋ କଥା? ଯଦି ତମେ ଆରୋ ମାର୍କ ଏ ରୁ ବି ଦେଖୁଛ, ମତଲବ କାହାର ଇଲେକ୍ଟ୍ରନ ଆଫିନିଟି କମ୍ ବୋଲି ତମେ ଆଜ୍ୟୁମ କରିଛ? ଏ ର। ତାକି ଏ ଇଲେକ୍ଟ୍ରନକୁ କ'ଣ କରୁଛି? ଲସ୍ କରୁଛି, ବି ଇଲେକ୍ଟ୍ରନକୁ ଗେନ୍ କରୁଛି। ଯଦି ତମେ arrow mark B to A ଦେଖେଇଥାନ୍ତି, ତ ବି ର ଇଲେକ୍ଟ୍ରନ ଆଫିନିଟି କମ୍, ଯିଏ ଇଲେକ୍ଟ୍ରନକୁ ଲସ୍ କରୁଛି, ଏ ର ଇଲେକ୍ଟ୍ରନ ଆଫିନିଟି ଅଧିକ, ଯିଏ ଇଲେକ୍ଟ୍ରନକୁ ଆଚ୍ଛା, ମତେ ବତାଅ, ଯେମିତି ୟାଙ୍କୁ ମୁଁ ରିମୁଭ୍ କରେଇଦେବି କିଛି ଟାଇମ୍ ପରେ, ତ ବତାଅ, ମୁଁ ରବିଂ କଲି ଏବଂ ଫାଇନାଲି ଏମାନଙ୍କୁ ରିମୁଭ୍ କରିବାକୁ ଲାଗିଲି। ବତାଅ, ଯେମିତି ମୁଁ ରିମୁଭ୍ କରେଇବି, ଏ ପାଖରେ ଏବେ କୋଉ ଚାର୍ଜ ବନିଯିବ? Positive charge. ବି ପାଖରେ ଏବେ କୋଉ ଚାର୍ଜ ବନିଯିବ? Negative charge. ତ ବତାଅ, ବିଫୋର ରବିଂ ଏମାନେ କ'ଣ ଥିଲେ? ନ୍ୟୁଟ୍ରାଲ। ଆଫ୍ଟର ରବିଂ ଏମାନେ କ'ଣ ବନି ସାରିଛି? ଚାର୍ଜ ବଡି। ଆଚ୍ଛା, ସେମ୍ ନେଚର ଚାର୍ଜ ବଡି ୟା ଅପୋଜିଟ୍ ନେଚର? ଅପୋଜିଟ୍ ନେଚର ଅବଭିୟସଲି। କ'ଣ ପାଇଁ? ଜଣେ ଇଲେକ୍ଟ୍ରନକୁ ଲସ୍ କଲା ବେଳେ ଆଉ ଜଣେ ଇଲେକ୍ଟ୍ରନକୁ ଗେନ୍ କରୁଛି। ତ ଫ୍ରିକ୍ସନ ମେଥଡରେ ବତାଅ, ଯୋଉ ଦିଟା ଯାକ ବଡି ଚାର୍ଜ ବଡିରେ କନଭର୍ଟ ହେବେ, ସେମାନେ ସେମ୍ ନେଚର ଚାର୍ଜ ବଡିରେ କନଭର୍ଟ ହେବେ ନା ଅପୋଜିଟ୍ ନେଚରର? ଅପୋଜିଟ୍ ନେଚରର। କିନ୍ତୁ ତାଙ୍କ ଭିତରେ ଗୋଟେ କମନ ଜିନିଷ ଜାଣିଛ? ୟା ପାଖରେ ଯେତିକି ମ୍ୟାଗ୍ନିଟ୍ୟୁଡର ଚାର୍ଜ ଆସିବ, ୟା ପାଖରେ ସେତିକି ମ୍ୟାଗ୍ନିଟ୍ୟୁଡର ଚାର୍ଜ ଆସିବ। କ'ଣ ପାଇଁ? ଇଏ ଯେତିକିଟା ଇଲେକ୍ଟ୍ରନ ଲସ୍ କରିବ, ଇଏ ସେତିକିଟା ଇଲେକ୍ଟ୍ରନ ଗେନ୍ ବି ତ କରିବ। ଆରେ କରିବ ନା? ଯଦି ଏ ପାଞ୍ଚଟା ଇଲେକ୍ଟ୍ରନ ଲସ୍ କରୁଛ, ତ ୟାର ଚାର୍ଜ ହେଇଯିବ +5। ଆରେ କ୍ୱାଣ୍ଟାଇଜେସନ ଅଫ ଚାର୍ଜରୁ ବତେଇ ପାରିବେ ନା, Q equal to ne। ଯଦି ପାଞ୍ଚଟା ଇଲେକ୍ଟ୍ରନ ଲସ୍ କରିବ, ତ କ୍ୟୁ କେତେ ହେଇଯିବ? +5। ତ ଇଏ ପାଞ୍ଚଟା ଇଲେକ୍ଟ୍ରନ ଗେନ୍ ବି ତ କରିବ, ୟାର ଚାର୍ଜ କେତେ ଆସିବ? -5। ତ ଚାର୍ଜର ନେଚର ଅପୋଜିଟ୍ ତ ଆସୁଛି, କିନ୍ତୁ ଚାର୍ଜର ମ୍ୟାଗ୍ନିଟ୍ୟୁଡ ଦି ଜଣଙ୍କର ଏବେ ବି କ'ଣ ଅଛି? ସେମ୍। ଆଚ୍ଛା, ଆଉ କ'ଣ ଫରକ ଆସିବ ଜାଣିଛ? ୟାର ମାସ୍ କମି ଯାଇଥିବ ପୂର୍ବ ଅପେକ୍ଷା। କାହିଁକି? ଇଏ ଇଲେକ୍ଟ୍ରନକୁ ଲସ୍ କରିଛି ଏବଂ ଇଲେକ୍ଟ୍ରନ ଗଲେ ମାସ୍ ବି ତ କମିବ ନା? ତାର ଗୋଟେ ଇଲେକ୍ଟ୍ରନ ମାସ୍ ବି ତ ବତେଇଥିଲି ମୁଁ, 9.1 into 10 to the power minus 31 kg। ଆରେ ବୁଝିଗଲା ନା? ତ ଯଦି ଏ ଇଲେକ୍ଟ୍ରନକୁ ଲସ୍ କରୁଛି, ତ ଏ ର ମାସ୍ କମିବାକୁ ଲାଗିବ, ବି ର ମାସ୍ ବଢିବାକୁ ଲାଗିବ। ମତଲବ ରବିଂ ମେଥଡରେ ଅନଚାର୍ଜ ବଡି ପାଖରେ ଦିଟା ଇଫେକ୍ଟ ତମେ ଦେଖିବାକୁ ପାଇଲ, uncharged body converted into charge body, ସାଥିରେ ତାଙ୍କର ମାସରେ ବି ଫରକ ଦେଖିବାକୁ ଆସିବ। ଶୁଣିନିଅ, ଇଏ ତ ହେଲା ପୁରା ମେଥଡ। ବୁଝିଗଲା ନା ମୋ କଥା? ମୁଁ ଡାକିବି, ପଏଣ୍ଟସ୍ ଡାକିବି କ'ଣ କ'ଣ ଅଛି। ବଟ୍ ତମେ ଯଦି ଦିଟା କଣ୍ଡକ୍ଟରକୁ ନେଇକି ରବିଂ କରିବ ନା, ସେ କେବେ ଚାର୍ଜ ବଡିରେ କନଭର୍ଟ ହେବେନି। କାରଣ କ'ଣ? ମାନେ ଦି ଜଣ ଯାକ କଣ୍ଡକ୍ଟର, କପର ସିଲଭର, ଇଏ କପର, ଇଏ ସିଲଭର, ତାଙ୍କୁ ମୁଁ ନେଇକି ରବିଂ କରିବାକୁ ଲାଗିଲି। ତମେ କେତେ ବି ରବିଂ କରିଦିଅ, ଆଫ୍ଟର ରବିଂ ସେମାନେ ଏବେ ବି ତମକୁ ନ୍ୟୁଟ୍ରାଲ ହିଁ ମିଳିବେ। ତମେ କହ, ସାର୍, କ'ଣ ଇଏ ମେକାନିଜିମ୍ ହବନି? ହଁ, ଇଏ ମେକାନିଜିମ୍ ହବ, ଇଏ ତ କମନ ମେକାନିଜିମ୍। ବଟ୍ କଣ୍ଡକ୍ଟରରେ ପ୍ରୋବ୍ଲେମ କ'ଣ ହବ? ମାନିନିଅ ତମେ ଦିଟା କଣ୍ଡକ୍ଟରକୁ ରବିଂ କରିବାକୁ ଲାଗିଲ। ଲେଟ୍ ଏ ର ଇଲେକ୍ଟ୍ରନ ଆଫିନିଟି କମ୍ ଅଛି, ତ ଏ ଇଲେକ୍ଟ୍ରନକୁ ଲସ୍ କରିବ, ବି ଇଲେକ୍ଟ୍ରନକୁ ଗେନ୍ କରିବ। ଆଚ୍ଛା, ଯେମିତି ଏ ଇଲେକ୍ଟ୍ରନକୁ ଲସ୍ କରିବ, ତ ଏ ପାଖରେ ହବ ଇଲେକ୍ଟ୍ରନର ଡେଫିସିଏନ୍ସି, ହବ ନା ହବନି? ବି ପାଖରେ କ'ଣ ହେଇଯିବ? ଇଲେକ୍ଟ୍ରନର ଏକ୍ସେସ୍। ଏବଂ ଯୋଉ ବଡି ପାଖରେ ଇଲେକ୍ଟ୍ରନର ଡେଫିସିଏନ୍ସି ଥିବ ନା, ଏବଂ ଯୋଉ ବଡି ପାଖରେ ଇଲେକ୍ଟ୍ରନ ଏକ୍ସେସ୍ ଥିବ ନା, ଡେଫିସିଏନ୍ସି ବଡି ସବୁବେଳେ ଚାହିଁବ ମତେ ପୁଣି ଇଲେକ୍ଟ୍ରନ ମିଳୁ। କ'ଣ ପାଇଁ? ତା ପାଖରେ କ'ଣ କ୍ରିଏଟ୍ ହେଇସାରିଛି? ଇଲେକ୍ଟ୍ରନର ଡେଫିସିଏନ୍ସି କ୍ରିଏଟ୍ ହେଇସାରିଛି। ସେ ସବୁବେଳେ ଚାହିଁବ ଯେ ମତେ ପୁଣି ଗୋଟେ ଇଲେକ୍ଟ୍ରନ ଦଉ ବୋଲି। ତ ଯଦି ତମେ ଦି ଜଣକୁ କଣ୍ଡକ୍ଟର ମାନି ନବ, ତ ଯେମିତି ଇଲେକ୍ଟ୍ରନ ଏ ରୁ ବି ଯିବ, ତ ଏ ପାଖରେ ଆସିବ ଇଲେକ୍ଟ୍ରନର ଡେଫିସିଏନ୍ସି, ବି ପାଖରେ କ'ଣ ହେଇଯିବ? ଇଲେକ୍ଟ୍ରନର ଏକ୍ସେସ୍। ତ ପୁଣି ସେ ଇଲେକ୍ଟ୍ରନ କ'ଣ ହବ? ବି ରୁ ଏ ଯିବାକୁ ଲାଗିବ। ସାର୍, ଇନ୍ସୁଲେଟର କେସରେ କ'ଣ ଏଭଳି ହବନି? ହଁ, ଇନ୍ସୁଲେଟର କେସରେ ବି ୟା ହିଁ ହଉଥିବ। ୟା ପାଖରେ ଇଲେକ୍ଟ୍ରନ ଡେଫିସିଏନ୍ସି ଆସିବ, ୟା ପାଖରେ ଇଲେକ୍ଟ୍ରନର ଏକ୍ସେସ୍। ଏ ପୁଣି ଚାହିଁବ ମତେ ଇଲେକ୍ଟ୍ରନ ବି ରୁ ଏ କୁ ମିଳୁ। ଯେହେତୁ ଏମାନେ ଇନ୍ସୁଲେଟର, ୟା ପାଖରେ ଚାର୍ଜର ଫ୍ଲୋ ପସିବଲ ନୁହଁ। ସେଥିପାଇଁ ବି ରୁ ଏ ଫର୍ଦର ଇଲେକ୍ଟ୍ରନ ଆଉ ଟ୍ରାନ୍ସଫର କ'ଣ ହେଇପାରିବନି? ହେଇପାରିବନି। ବଟ୍ ଯଦି ଏମାନେ କଣ୍ଡକ୍ଟର ହେଇଥିବେ, ତାଙ୍କ ପାଖରେ ଚାର୍ଜର ଫ୍ଲୋ ପସିବଲ, ଇଲେକ୍ଟ୍ରନ ମୁଭ୍ କରିପାରିବ। ସେଥିପାଇଁ ଇଲେକ୍ଟ୍ରନ ଏ ରୁ ବି ବି ଆସିପାରିବ, ଏଗେନ୍ ବି ରୁ ଏ କୁ ବି ଯାଇପାରିବ। ମତଲବ ଓଭରଅଲ ନା ତ କୌଣସି ଇଲେକ୍ଟ୍ରନକୁ ଏ ଲସ୍ କରିଛି, ନା ତ ଓଭରଅଲ ବି କୌଣସି ଇଲେକ୍ଟ୍ରନକୁ ଗେନ୍ କରିଛି। ଇଏ ଇଲେକ୍ଟ୍ରନ ଲସ୍ କଲା, ପୁଣି ଆଟ୍ that time ପୁଣି ଛୋଟ ଇଣ୍ଟରଭାଲ ଭିତରେ ପୁଣି ଇଲେକ୍ଟ୍ରନ କି ନେଇଯାଇଥିବ। ବୁଝିଗଲା ନା? ତ ତମେ କେତେ ବି ରବିଂ କରିଦିଅ, ନା ତ ଓଭରଅଲ କୌଣସି ବଡି ଇଲେକ୍ଟ୍ରନକୁ ଲସ୍ କରିବ, ନା ତ ଓଭରଅଲ କୌଣସି ବଡି ଇଲେକ୍ଟ୍ରନକୁ ଗେନ୍ କରିବ। ସେଥିପାଇଁ ତମେ ଇଏ ସବୁବେଳେ ନ୍ୟୁଟ୍ରାଲ ପାଇବ, ୟାକୁ ବି ସବୁବେଳେ ନ୍ୟୁଟ୍ରାଲ ପାଇବ। ତ ତମେ ଯଦି ଫ୍ରିକ୍ସନ ମେଥଡ ୟୁଜ୍ କରିବାକୁ ଚାହୁଁଛ, ଏମାନେ ଦି ଜଣ ଯାକ କେବେ କଣ୍ଡକ୍ଟର ହବା ପସିବଲ? ହଁ, ଦି ଜଣ ଭିତରୁ ଜଣକୁ ଇନ୍ସୁଲେଟର ରଖିବାକୁ ପଡିବ। ଜଣକୁ ଯଦି ମୁଁ ଇନ୍ସୁଲେଟର ରଖିଦେବି ନା, ଏବେ ସେ ବଡିରୁ ଆଉ ଚାର୍ଜର ଫ୍ଲୋ ପସିବଲ ହେଇପାରିବ ନାହିଁ। ଆରେ ବୁଝିଗଲା ମୋ କଥା? ବୁଝି ହଉଛି ମୁଁ କ'ଣ ବତାଉଛି? ତ କଣ୍ଡକ୍ଟର ମେଥଡରେ ତମେ ଯୋଉ ଦିଟା ବଡି ଚୁଜ୍ କରିବ, at least one of them must be insulator। ଦିଟା ଯାକ ଇନ୍ସୁଲେଟର ହେଲେ ବି ଚଳିବ, କିନ୍ତୁ ଆଟଲିଷ୍ଟ ତା ଭିତରୁ ଜଣେ କ'ଣ ହବା ଦରକାର? ଇନ୍ସୁଲେଟର ହବା ଦରକାର। ଯଦି ଦି ଜଣ ଯାକ କଣ୍ଡକ୍ଟର ହେଇଗଲେ, ତମେ ଫ୍ରିକ୍ସନ ମେଥଡରେ ତମେ ତାକୁ ଚାର୍ଜ ବଡିରେ କନଭର୍ଟ କରିପାରିବ ନାହିଁ।
ସେମ୍ ମେଟେରିଆଲ।
ତେବେ ବି ହେଇପାରିବନି। ଯଦି ସେମ୍ ମ୍ୟାଟେରିଆଲ ତମେ ନେଇଯିବ, ତ ୟାର ଯୋଉ ଇଲେକ୍ଟ୍ରନ ଆଫିନିଟି, ୟାର ବି ସେ ଇଲେକ୍ଟ୍ରନ ଆଫିନିଟି। ବୁଝିଗଲା ନା? ଜଣଙ୍କର ଇଲେକ୍ଟ୍ରନ ଆଫିନିଟି କମ ହବା ଦରକାର, ଜଣଙ୍କର ଇଲେକ୍ଟ୍ରନ ଆଫିନିଟି ଅଧିକ ହବା ଦରକାର। ତମେ ସେମ୍ ମ୍ୟାଟେରିଆଲକୁ ବି ରବିଂ କରିପାରିବ ନାହିଁ। ପ୍ରୋସେସ କ୍ଲିୟର ହେଲା? ମେକାନିଜିମ୍ କ୍ଲିୟର ହେଲା? ଆଗ ଡ୍ର କରିବ, ଦେନ୍ ଗୋଟେ ପରେ ଗୋଟେ ଆମେ ପଏଣ୍ଟସ୍ ଲେଖି ଚାଲିବା। ବୁଝିଲ ନା? ରେଜଲ୍ଟ ଲେଖି ଚାଲିବା। ଆଗ ଡ୍ର କର।
ସରିଲା। ଏବେ ଡ୍ର କଲା ପରେ କେତେ ଗୁଡ଼ିଏ ପଏଣ୍ଟସ୍ ଲେଖିବ। ପଏଣ୍ଟସ୍ ମତଲବ ରେଜଲ୍ଟ କ'ଣ କ'ଣ ସବୁ ଆମେ ଏଥିରେ ପାଉଛେ, ହଁ ନା? ବତା କ'ଣ ଦୁଇଟା ଯାକ ଯୋଉ ନ୍ୟୁଟ୍ରାଲ ବଡି ତମେ ଚୁଜ୍ କରିଥିଲ, କ'ଣ ମାନେ ଦୁଇ ଜଣ ଯାକ କଣ୍ଡକ୍ଟର ହେବା ଦରକାର କି ନା? ତ ପ୍ରଥମ ପଏଣ୍ଟରେ ଲେଖ, at least one of the neutral body, at least one of the neutral body। ଯୋଉ ଦୁଇଟା ବଡି ନ୍ୟୁଟ୍ରାଲ ବଡି ତମେ ଚୁଜ୍ କରୁଛ, ତମର ଆଟଲିଷ୍ଟ ଜଣେ କ'ଣ ହେବା ଦରକାର? ଇନ୍ସୁଲେଟର, ହଁ ନା? At least one of the neutral body must be insulator. Second point. ଆଚ୍ଛା ବତାଅ, ଆଫ୍ଟର ରବିଂ ଏମାନଙ୍କ ପାଖରେ ସେମ୍ ଚାର୍ଜ ମୁଁ ଦେଖିବାକୁ ପାଇବି ନା ଅପୋଜିଟ୍ ନେଚରର? ତ ଲେଖ, after rubbing both body acquire, after rubbing both body acquire opposite nature of charges, opposite nature of charges. Rubbing କଲା ପରେ ମୁଁ ଦୁଇଟା ବଡି ପାଖରେ ସେମ୍ ନେଚର ଅଫ୍ ଚାର୍ଜ ଦେଖିବାକୁ ପାଇବିନି। କୋଉ ନେଚର ଅଫ୍ ଚାର୍ଜ ଦେଖିବାକୁ ପାଇବି? Opposite nature of charges. But charger magnitude ମୁଁ ଅଲଗା ପାଇବି ନା ସେମ୍ ପାଇବି? ସେମ୍ ପାଇବି। ବଟ୍ ହାଭିଂ, ସେଥିରେ ଲେଖିଦିଅ, but having same magnitude of charge, but having same magnitude of charge. Next, ଆଚ୍ଛା, କିଏ ଇଲେକ୍ଟ୍ରନକୁ ଲସ୍ କରିବ? ଯାହାର ଇଲେକ୍ଟ୍ରନ ଆଫିନିଟି କମ୍ ଥିବ, ହଁ ନା? ଲେଖ, the body which has low electron affinity, low electron affinity losses electrons from it, losses electrons from it. ଆଚ୍ଛା ବତାଅ, ଯଦି ସେ ଇଲେକ୍ଟ୍ରନ ଲସ୍ କରିବ ତ ସେ କୋଉ ଟାଇପର ଚାର୍ଜ ବଡିରେ କନଭର୍ଟ ହେବ? ପଜିଟିଭ ଚାର୍ଜ ବଡିରେ। ଏବଂ ତାର ମାସ୍ ବଢିବ ନା କମିବ? କମିବ। And becomes positive charge body, and becomes positive charge body, and also its mass decreases, its mass decreases. ଆଚ୍ଛା, ଯାହାର ଇଲେକ୍ଟ୍ରନ ଆଫିନିଟି ଅଧିକ ଥିବ ସେ ଇଲେକ୍ଟ୍ରନକୁ କ'ଣ କରିବ? ଗେନ୍ କରିବ। ତ ସେ କୋଉ ଚାର୍ଜ ବଡିରେ କନଭର୍ଟ ହେବ? ନେଗେଟିଭ ଚାର୍ଜ ବଡି, ଏବଂ ତାର ମାସ୍ ବଢିବାକୁ ଲାଗିବ। ନେକ୍ସଟ ପଏଣ୍ଟରେ ଲେଖ, another body which has high electron affinity gains electron, gains electron and becomes negative charge and also its mass increases, its mass increases. Clear? ତ ଇଏ ଥିଲା ଫ୍ରିକ୍ସନ ମେଥଡ ଏବଂ ତମକୁ କେତେ ଗୁଡ଼ିଏ ମୁଁ ରେଜଲ୍ଟ ବତେଇଲି, ମତଲବ କ'ଣ କ'ଣ କଣ୍ଡିସନ ରହିବା ଦରକାର ସେ ବିଷୟରେ ବତେଇଲି। ବୁଝିହେଲା ମୋ କଥା? କ୍ଲିୟର? ନେକ୍ସଟ ମେଥଡ ଲେଖ, କଣ୍ଡକ୍ସନ ମେଥଡ। ଲେଖ କଣ୍ଡକ୍ସନ ମେଥଡ। ସେକେଣ୍ଡ ମେଥଡ ନାଁ ହେଲା କଣ୍ଡକ୍ସନ ମେଥଡ। ଏଟା କଣ୍ଡକ୍ସନ ମେଥଡର ଆଉ ଗୋଟେ ବି ନାଁ ଅଛି, ଲେଖିଦିଅ contact method. Conduction method or contact method ଲେଖ। ଶୁଣ, କଣ୍ଡକ୍ସନ ମେଥଡରେ କେମିତି ଅନଚାର୍ଜ ବଡିକୁ ଚାର୍ଜ କରାଯାଏ ତା ତରିକା ତମ ଆଗରେ ବତାଉଛି। ଶୁଣ ଆଗ ମୋ କଥା। ମାନିନିଅ ବେଟା, ଇଏ କୌଣସି ଗୋଟେ ଚାର୍ଜ ବଡି ଅଛି, ୟା ପାଖରେ ପଜିଟିଭ ଚାର୍ଜ ଅଛି। ଯଦି ତମେ ସବୁତକ ଚାର୍ଜକୁ ତାର ଆଉଟର ସର୍ଫେସରେ ଦେଖେଇଛ, ତ ଅବଭିୟସଲି ଇଏ କୌଣସି ଗୋଟେ କଣ୍ଡକ୍ଟର ହେଇଥିବ, ହଁ ନା? କଣ୍ଡକ୍ଟର ଆମେ ବତେଇଥିଲେ ଯେ ଯୋଉ ବି ଚାର୍ଜ ଦବ, ସବୁ ଚାର୍ଜ ତମେ କୋଉଠି ଦେଖିବାକୁ ପାଇବ? ଆଉଟର ସର୍ଫେସରେ ତମେ ଦେଖିବାକୁ ପାଇବ। ଇଏ ଚାର୍ଜ ବଡି ବେଟା। ଏବଂ ଏଠି ଗୋଟେ କୌଣସି ଅନଚାର୍ଜ ବଡି ଅଛି, ମତଲବ ନ୍ୟୁଟ୍ରାଲ ବଡି ଅଛି। ଇଏ ନ୍ୟୁଟ୍ରାଲ।
ଇଏ କୌଣସି ଗୋଟେ ନ୍ୟୁଟ୍ରାଲ ବଡି ଅଛି ଏବଂ ତମେ ଚାହୁଁଛ ଏ ନ୍ୟୁଟ୍ରାଲ ବଡିକୁ ଚାର୍ଜ ବଡିରେ କନଭର୍ଟ କରିବା ପାଇଁ। ତମେ ଚାହୁଁଛ ଏ ନ୍ୟୁଟ୍ରାଲ ବଡିକୁ ଚାର୍ଜ ବଡିରେ କନଭର୍ଟ କରିବା ପାଇଁ ବାଇ ୟୁଜିଂ କଣ୍ଡକ୍ସନ ମେଥଡ। ତ ଗୋଟେ କାମ କର। ଆଚ୍ଛା, ନ୍ୟୁଟ୍ରାଲ ମତଲବ ବତାଅ, ୟା ପାଖରେ ଯେତିକି ଇଲେକ୍ଟ୍ରନ ଥିବ ସେତିକି। ଆଚ୍ଛା, ୟା ପାଖରେ କ'ଣ ଯେତିକି ଇଲେକ୍ଟ୍ରନ ସେତିକି ପ୍ରୋଟନ ଅଛି? ଏଇ ଏଟା ଦେଖ, ୟା ପାଖରେ କ'ଣ ଯେତିକି ଇଲେକ୍ଟ୍ରନ ସେତିକି ପ୍ରୋଟନ ଅଛି ନା? ଆଚ୍ଛା, ୟା ପାଖରେ ଇଲେକ୍ଟ୍ରନର ଡେଫିସିଏନ୍ସି ଅଛି ନା ଏକ୍ସେସ୍ ଅଛି? ୟା ପାଖରେ ଡେଫିସିଏନ୍ସି। କାହିଁକି? ପଜିଟିଭ ଚାର୍ଜ ବଡି ତ ଏଇ ଇଲେକ୍ଟ୍ରନକୁ ଲସ୍ କରିଥିବ, ତେବେ ତ ପଜିଟିଭ ଚାର୍ଜ ବଡିରେ କନଭର୍ଟ ହେଇଛି। ମତଲବ ୟା ପାଖରେ ଇଲେକ୍ଟ୍ରନର ଡେଫିସିଏନ୍ସି ଅଛି। ୟା ପାଖରେ ନା ତ ଇଲେକ୍ଟ୍ରନର ଏକ୍ସେସ୍ ଅଛି, ନା ତ ଇଲେକ୍ଟ୍ରନର ଡେଫିସିଏନ୍ସି ଅଛି। କ'ଣ ପାଇଁ? ଇଏ ନ୍ୟୁଟ୍ରାଲ ବଡି, ଯେତିକି ଇଲେକ୍ଟ୍ରନ ସେତିକି ପ୍ରୋଟନ ବି। ମୁଁ କଲି କ'ଣ ଶୁଣ, ମୁଁ ନା ଆଙ୍କୁ ନା କଣ୍ଟାକ୍ଟ କରେଇଦେଲି। ମୁଁ କଲି କ'ଣ, ଇଏ ଅନଚାର୍ଜ ବଡିକୁ ଆଣି ଚାର୍ଜ ବଡି ସାଥିରେ ଟଚ୍ କରେଇଦେଲି। ଇଏ ମୁଁ ଅନଚାର୍ଜ ବଡିକୁ ଆଣିକି ଚାର୍ଜ ବଡି ସାଥିରେ ଟଚ୍ କରେଇଦେଲି। ବୁଝି ହଉଛି? ଇଏ ମାନିନିଅ ଏ, ଇଏ ମାନି ତମେ ଅନଚାର୍ଜ ବଡିକୁ ଆଣିକି ଚାର୍ଜ ବଡିରେ ଟଚ୍ କରେଇବ ନା, ତାଙ୍କ ଭିତରେ କିଛି ଫେନୋମେନା ହେବାକୁ ଲାଗିବ। ଫେନୋମେନା କ'ଣ ମୁଁ ତମକୁ ବତଉଛି ଶୁଣ ବେଟା। ଯେହେତୁ ଏମାନେ କଣ୍ଡକ୍ଟର ମୁଁ ବତେଇ ସାରିଛି, ତ ୟା ପାଖରେ ବି ଫ୍ରି ଇଲେକ୍ଟ୍ରୋନ୍ସ ଅଛି। ଇଏ ଯୋଉ ନ୍ୟୁଟ୍ରାଲ ବଡି ତମେ ନେଇଛ, ଇଏ ଗୋଟେ କଣ୍ଡକ୍ଟର। ତ ଯେହେତୁ କଣ୍ଡକ୍ଟର, ୟା ପାଖରେ କ'ଣ ଆଭେଲେବଲ ଥିବ? ଫ୍ରି ଇଲେକ୍ଟ୍ରୋନ୍ସ ହେବ। ଯେତିକି ଇଲେକ୍ଟ୍ରନ୍ ଥିବ ସେତିକି ପ୍ରୋଟନ। ଶୁଣ ମୋ କଥା ବେଟା, ଏ ପାଖରେ ଇଲେକ୍ଟ୍ରନର କ'ଣ ହେଇଛି? ଡେଫିସିଏନ୍ସି। କ'ଣ ପାଇଁ? ଏ କ'ଣ ବନିଛି? Positive charge body. ୟା ପାଖରେ ନା ତ ଇଲେକ୍ଟ୍ରନର ଡେଫିସିଏନ୍ସି ଅଛି, ନା ତ ଇଲେକ୍ଟ୍ରନର ଏକ୍ସେସ୍ ଅଛି। ବଟ୍ ଯେହେତୁ ଏ ପାଖରେ ଇଲେକ୍ଟ୍ରନର ଡେଫିସିଏନ୍ସି ଅଛି, ତ ଏ ଚାହିଁବ ମତେ ଇଲେକ୍ଟ୍ରନ କିଏ ଦବ। ଇଲେକ୍ଟ୍ରନ କିଏ ଦବ? ବି। ବି ତ ଗୋଟେ କଣ୍ଡକ୍ଟର ନା, ୟା ପାଖରେ ବି ବହୁତ ସାରା କ'ଣ ଅଛି? ଫ୍ରି ଇଲେକ୍ଟ୍ରନ୍ସ ଅଛି। ତ ହବ କ'ଣ, ଯେମିତି ତମେ କଣ୍ଟାକ୍ଟ କରିବାକୁ ଲାଗିବ, ଇଲେକ୍ଟ୍ରନ କିଛି ବି ରୁ ଏ କୁ ଫ୍ଲୋ କରିବାକୁ ଲାଗିବ। ଏ ରୁ ବି କୁ ନୁହଁ, ବି ରୁ ଏ। ଏ ରୁ ବି କୁ କାହିଁକି ନୁହଁ? କ'ଣ ପାଇଁ? ଏ ପାଖରେ ଅଲରେଡି ଇଲେକ୍ଟ୍ରନ କ'ଣ ଅଛି? ଡେଫିସିଏନ୍ସି ଅଛି। ଆଉ ଯଦି ଏ ନେଗେଟିଭ ଚାର୍ଜ ବଡି ହେଇଥାନ୍ତା, ତ ଏ ପାଖରେ ଇଲେକ୍ଟ୍ରନ ଏକ୍ସେସ୍ ଥାନ୍ତା। ଯଦି ଏ ପାଖରେ ଇଲେକ୍ଟ୍ରନ ଏକ୍ସେସ୍ ଥାନ୍ତା, ତ ଇଲେକ୍ଟ୍ରନ ଏବେ ଏ ରୁ କୋଉଠିକି ଫ୍ଲୋ କରିଥାନ୍ତା? ବି କୁ ଫ୍ଲୋ କରିଥାନ୍ତା। ବୁଝିଗଲା ମୋ କଥା? ଏବଂ ତମେ କହ ସାର୍, ଇଏ ଇଲେକ୍ଟ୍ରନ କୋଉ ପର୍ଯ୍ୟନ୍ତ ଫ୍ଲୋ କରିବ? ଇଏ ସେଇ ପର୍ଯ୍ୟନ୍ତ ଫ୍ଲୋ କରିବ ଯୋଉ ପର୍ଯ୍ୟନ୍ତ ତାଙ୍କର ପୋଟେନ୍ସିଆଲ ସେମ୍ ନ ଆସିଛି। ମୁଁ ଗୋଟେ ନୂଆ ଟର୍ମ ୟୁଜ୍ କଲି। ଇଏ ଟର୍ମ ଆମେ ଚାପ୍ଟର 2ରେ ପଢିବା। ପୋଟେନ୍ସିଆଲର ମତଲବ ହେଉଛି ଭୋଲ୍ଟେଜ। ତମେ ଯୋଉ ଭୋଲ୍ଟେଜ ବୋଲି ବତାଅ ନା, ତାକୁ ଆମେ ବତାଉ ଇଲେକ୍ଟ୍ରିକ ପୋଟେନ୍ସିଆଲ। କ'ଣ ବତାଉ? ଯୋଉ ପର୍ଯ୍ୟନ୍ତ ତାଙ୍କର ପୋଟେନ୍ସିଆଲ ସେମ୍ ନ ହେଇଛି, ସେ ପର୍ଯ୍ୟନ୍ତ ଇଲେକ୍ଟ୍ରନ ଲଗାତାର ଟ୍ରାନ୍ସଫର ହେଇ ଚାଲିବ। ଯୋଉ ଜାଗାରେ ଜଣା ପଡ଼ିବ ତାଙ୍କର ପୋଟେନ୍ସିଆଲ କ'ଣ ହେଇଗଲା? ସେମ୍, ଦେନ୍ ଆଉ ଇଲେକ୍ଟ୍ରନ କ'ଣ ହବନି? ଟ୍ରାନ୍ସଫର ହବନି। ବୁଝିଗଲା ମୋ କଥା? ଆଚ୍ଛା, ୟା ପରେ ଯଦି ମୁଁ ରେଜଲ୍ଟ ତମ ଆଗରେ ଡ୍ର କରିବି, ଇଏ ମାନିନିଅ ଷ୍ଟେପ୍ 1 ଥିଲା। ମୁଁ ଏପଟେ ଯଦି ଷ୍ଟେପ୍ 2କୁ ଡ୍ର କରିବି, ଏବେ ମାନିନିଅ ମୁଁ ସେପାରେଟ୍ କରିଦେବି। ତ ବତାଅ, ଯେମିତି ମୁଁ ସେପାରେଟ୍ କରିଦେବି, ଏବେ ଏ ପାଖରେ ତମେ କ'ଣ ଚେଞ୍ଜେସ୍ ଦେଖିବାକୁ ପାଇବ ଆଉ ବି ପାଖରେ ତମେ କ'ଣ ଚେଞ୍ଜେସ୍ ଦେଖିବାକୁ ପାଇବ, ବତାଅ। ପ୍ରଥମେ ବତାଅ, ବି ର ଚେଞ୍ଜେସ୍ କ'ଣ ଆସିବ? ବି ଇନିସିଆଲି ନ୍ୟୁଟ୍ରାଲ ଥିଲା। କ'ଣ ବି ଏବେ ନ୍ୟୁଟ୍ରାଲ ହବ କି ନା? କ'ଣ ପାଇଁ? ବି ଇଲେକ୍ଟ୍ରନ କ'ଣ କରିଛି? ଲସ୍ କରିଛି। ତ ବି ପାଖରେ ଧୀରେ ଧୀରେ କୋଉ ଚାର୍ଜ ଦେଖିବାକୁ ପାଇବି? ପଜିଟିଭ ଚାର୍ଜ। ଏ ବିଷୟରେ ବତାଅ, ଏ ପାଖରେ ଅଲରେଡି କୋଉ ଚାର୍ଜ ଥିଲା? ପଜିଟିଭ। ଏ ଇଲେକ୍ଟ୍ରନକୁ ଗେନ୍ କରିଛି। ତ ଯେମିତି ଇଲେକ୍ଟ୍ରନକୁ ଗେନ୍ କରିବ, ତା ପାଖରେ କୋଉ ଚାର୍ଜ ଅଲରେଡି ଥିଲା? ପଜିଟିଭ। ତା ପାଖକୁ ଇଲେକ୍ଟ୍ରନ ଆସୁଛି, ଧୀରେ ଧୀରେ ପଜିଟିଭ ଚାର୍ଜର ଭ୍ୟାଲୁ କ'ଣ ହେଇ ଚାଲିବ? ଡିକ୍ରିଜ କରି ଚାଲିବ। ଇଲେକ୍ଟ୍ରନ ଆସୁଛି ମାନେ ନେଗେଟିଭ ଚାର୍ଜ ଆସୁଛି, ହଁ ନା? ତ ୟା ପାଖରେ ଇନିସିଆଲି ଯୋଉ ପଜିଟିଭ ଚାର୍ଜ ଥିଲା, ସେ ଚାର୍ଜର ଭ୍ୟାଲୁ ସେୟା ନଥିବ, ସେ ଚାର୍ଜର ଭ୍ୟାଲୁ କମି ଯାଇଥିବ। ତମେ ଏକଥା କହିଦିଅନି ଯେ ସାର୍, ଇଲେକ୍ଟ୍ରନ ଆ ଦେଖ ଫ୍ଲୋ କରୁଛି, ତ ଇଏ ଧୀରେ ଧୀରେ କ୍ୟାନସେଲ ଆଉଟ୍ ହେଇକି ନ୍ୟୁଟ୍ରାଲ ହେଇଯିବ। ନା, ଇଏ ନ୍ୟୁଟ୍ରାଲ ହବ କି ୟା ପାଖରେ ପଜିଟିଭ ଚାର୍ଜ ଏବେ ବି ରହିବ କି ୟା ପାଖରେ ଚାର୍ଜ ନେଗେଟିଭ ହେଇଯିବ, ଏ ତ ଡିପେଣ୍ଡ କରୁଛି ଯେ ୟାଙ୍କର ଇଲେକ୍ଟ୍ରନ କୋଉ ପର୍ଯ୍ୟନ୍ତ ଫ୍ଲୋ କରି ଚାଲିଛି। ହଁ, ଇଏ ତ ମତେ ଜଣା, ୟା ପାଖରେ ଯଦି ଇନିସିଆଲି ପଜିଟିଭ ଚାର୍ଜ ଥିଲା, ତ ଇଲେକ୍ଟ୍ରନ ଯେହେତୁ ମିଳି ଚାଲୁଛି, ଧୀରେ ଧୀରେ ପଜିଟିଭ ଚାର୍ଜ କ୍ୟାନସେଲ ଆଉଟ୍ ହେବାକୁ ଲାଗିବ। ମତଲବ ୟା ପାଖରେ ପଜିଟିଭ ଚାର୍ଜ ଭ୍ୟାଲୁ କମ ହେବାକୁ ଲାଗିବ, ହଁ ନା? ମେ ବି ଏମିତି ସିଚୁଏସନ ହେଇପାରେ, ପଜିଟିଭ ଚାର୍ଜ ଭ୍ୟାଲୁ କମ ହେଇ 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 ନ୍ୟୁଟ୍ରାଲ ହେଇପାରେ। ମାନିଲେ ଇଏ ନ୍ୟୁଟ୍ରାଲ ହେଲା ପରେ ଫିର ବି ଇଲେକ୍ଟ୍ରନ ନଉଛି, ତ ଏବେ ପୁଣି ଧୀରେ ଧୀରେ କ'ଣ ହବ? ନେଗେଟିଭ ଚାର୍ଜ ବଡିରେ କନଭର୍ଟ ହେଇପାରେ। ଏ ତ ସବୁ କିଛି ଡିପେଣ୍ଡ କରୁଛି ଯେ କୋଉ ପର୍ଯ୍ୟନ୍ତ ଇଲେକ୍ଟ୍ରନ ଫ୍ଲୋ କରିବ। ବଟ୍ ଏତିକି ତ ମୁଁ ବତେଇ ପାରିବି ଯେ ୟାର ଚାର୍ଜ ଆଗରୁ ଯାହା ଥିଲା, ଏବେ ତାଠୁ ଟିକେ କମ୍ ଦେଖିବାକୁ ପାଇବି। ତ ଦେଖ, ୟା ପାଖରେ ଆଗରୁ ମୁଁ ବହୁତ ସାରା ପଜିଟିଭ ଦେଖେଇଥିଲି, ଏବେ ମୁଁ କମ୍ ଆମାଉଣ୍ଟର ପଜିଟିଭ ଦେଖାଉଛି। ମୁଁ କ'ଣ କହିଲି, ମୋ କଥା ବୁଝିହେଲା? ବୁଝିହେଲା କି? ତ ବତାଅ, ଚାର୍ଜ ବଢି ଯାଉଥିଲା, ଏବେ ବି ତା ପାଖରେ ଚାର୍ଜ ଅଛି, ଗୋଟେ ଅନଚାର୍ଜ ବଡି କ'ଣ ହେଇସାରିଛି? ଚାର୍ଜ ବଡିରେ କନଭର୍ଟ ହେଇସାରିଛି। ଦେଖିପାରୁଛ? ଆରେ ହଁ ନା? ଆଚ୍ଛା, ମତେ ବତାଅ, ଯଦି ଏ ନେଗେଟିଭ ଚାର୍ଜ ବଡି ହେଇଥାନ୍ତା ଇଏ, ଯେମିତି ତମେ ଆକୁ ଟଚ୍ କରିବ ତ ୟା ପାଖରେ ଏକ୍ସେସ୍ ଅଫ ଇଲେକ୍ଟ୍ରନ ଥାନ୍ତା, ତ ଇଲେକ୍ଟ୍ରନ ଏ ରୁ କୋଉଠିକି ଯାଇଥାନ୍ତା? ବି। ତ ବି ଯଦି ମୁଁ କହିବି, ତ ବି ଇଲେକ୍ଟ୍ରନକୁ ଗେନ୍ କରିବାକୁ ଲାଗିବ। ତ ବି ପାଖରେ ଧୀରେ ଧୀରେ କୋଉ ଚାର୍ଜ ଆସିବ? ନେଗେଟିଭ ଚାର୍ଜ। ଏବଂ ୟା ପାଖରେ ଇନିସିଆଲି ନେଗେଟିଭ ଚାର୍ଜ ଥିଲା, ଯେହେତୁ ୟା ପାଖରେ ଇଲେକ୍ଟ୍ରନ ପଳାଉଛନ୍ତି, ତ ଧୀରେ ଧୀରେ ତାର ନେଗେଟିଭ ଚାର୍ଜର ଭ୍ୟାଲୁ କମି ଚାଲିବ। ତ ଆ ପାଖରେ ଯୋଉ ଚାର୍ଜ ଆଗରୁ ଥିଲା, ସେ ଚାର୍ଜର ଭ୍ୟାଲୁ କ'ଣ ହବ? କମିବାକୁ ଲାଗିବ। ବୁଝିଗଲା ମୋ କଥା? ଏବଂ ଏ ଯୋଉ ଇଲେକ୍ଟ୍ରନର ଟ୍ରାନ୍ସଫର ସେଇ ପର୍ଯ୍ୟନ୍ତ ଚାଲିବ ଯୋଉ ପର୍ଯ୍ୟନ୍ତ ତାଙ୍କର ଇଲେକ୍ଟ୍ରିକ ପୋଟେନ୍ସିଆଲ କ'ଣ ନେଇଯାଇଛି? ସେମ୍ ନ ହେଇଯାଇଛି। ବୁଝିଗଲା ମୋ କଥା? ଡ୍ର କରା ଡାଇଗ୍ରାମ। ଆଚ୍ଛା, ଆଙ୍କ ଭିତରେ ମୁଁ ଯୋଉ କଣ୍ଟାକ୍ଟ କରେଇଛି ନା ବେଟା, ଇଏ କଣ୍ଟାକ୍ଟ ଦୁଇ ପ୍ରକାର ହେଇପାରେ, ଶୁଣିନିଅ। ୟା ତ ଆଙ୍କୁ ମୁଁ ଫିଜିକାଲ କଣ୍ଟାକ୍ଟ କରେଇଦେବି, ୟା ତ ଗୋଟେ କାମ କରିବି, ଆଙ୍କ ଭିତରେ କୌଣସି ୱାୟାର କନେକ୍ଟ କରି ଗୋଟେ ସୁଇଚ୍ ଲଗେଇଦେବି। ଯୋଉ ପର୍ଯ୍ୟନ୍ତ ସୁଇଚ୍ ଓପନ୍ ଅଛି, ସେ ପର୍ଯ୍ୟନ୍ତ ତାଙ୍କ ଭିତରେ କୌଣସି କଣ୍ଟାକ୍ଟ ନାହିଁ। ବଟ୍ ଯେମିତି ତମେ ସୁଇଚ୍କୁ କ୍ଲୋଜ୍ କରେଇଦେବ, ଆଙ୍କ ଭିତରେ କ'ଣ ଆସିଗଲା? କଣ୍ଟାକ୍ଟ। ଯେମିତି କଣ୍ଟାକ୍ଟ ହେଇଯିବ ତ ଇଲେକ୍ଟ୍ରନ୍ ଫ୍ଲୋ ହେଇଗଲା। ବୁଝିଗଲା ମୋ କଥା? ତ ମୁଁ କଣ୍ଟାକ୍ଟ ଦୁଇ ପ୍ରକାର କରେଇ ପାରିବି, ୟା ତ ଫିଜିକାଲ କଣ୍ଟାକ୍ଟ କରେଇ ପାରିବି, ୟା ତ ଆଙ୍କ ଭିତରେ କୌଣସି ୱାୟାର ବଗେରା କନେକ୍ଟ କରିକି ଆଙ୍କ ଭିତରେ କଣ୍ଟାକ୍ଟ ବନେଇ ପାରିବି। ଏବଂ ଯଦି ଦୁଇଟା ବଡି ଭିତରେ ତମେ ଗୋଟେ କଣ୍ଟାକ୍ଟ ବନେଇ ଦେଇଛ ନା, ସେ ପ୍ରୋସେସକୁ ଆମେ କ'ଣ ବତାଉ? କଣ୍ଡକ୍ସନ ପ୍ରୋସେସ ୟା କଣ୍ଟାକ୍ଟ ପ୍ରୋସେସ। ସରିଲା। ଆଚ୍ଛା, ମତେ ବତା, ଯଦି ଏ ବଡି ନେଗେଟିଭ ହେଇଥାନ୍ତା, ମୁଁ ଡ୍ର କରୁନି, ବଟ୍ ତମେ କ୍ଲିୟର ହେଇପାରୁଥିବ, ଯଦି ନେଗେଟିଭ ହେଇଥିବ ତ ଇଲେକ୍ଟ୍ରନ ଏ ରୁ ବି ଫ୍ଲୋ କରିବାକୁ ଲାଗିବ। ତ ଧୀରେ ଧୀରେ ଅନଚାର୍ଜ ବଡି ନେଗେଟିଭ ଚାର୍ଜ ବଡିରେ କନଭର୍ଟ ହେବ ଏବଂ ୟା ପାଖରେ ଯେଉଁ ନେଗେଟିଭ ଚାର୍ଜ ଥିବ, ସେ ଧୀରେ ଧୀରେ କମିବାକୁ ଲାଗିବ। ଗୋଟେ ଜିନିଷ ନୋଟିସ୍ କରୁଛ ତମେ, ଚାର୍ଜ ବଡି ପାଖରେ କୋଉ ଚାର୍ଜ ଥିଲା? ଅନଚାର୍ଜ ବଡି ପାଖରେ ବି କୋଉ ଚାର୍ଜ ଆସିଗଲା? Positive charge. ଯଦି ନେଗେଟିଭ ଚାର୍ଜ ବଡି ହେଇଥାନ୍ତା ତ ଇଲେକ୍ଟ୍ରନ ଏ ରୁ ବି କୁ ଯାଇଥାନ୍ତା, ତ ବି ପୁଣି କ'ଣ ହେଇଥାନ୍ତା? Negative charge. ମତଲବ କଣ୍ଡକ୍ସନ ମେଥଡରେ ଚାର୍ଜ ବଡି ପାଖରେ ଯୋଉ ଚାର୍ଜ ତମେ ଦେଖିବା ପାଇବ, ଅନଚାର୍ଜ ବଡି ପାଖରେ ସେଇ ନେଚରର ଚାର୍ଜ ଦେଖିବା ପାଇବ। ସେମ୍ ଭ୍ୟାଲୁର ମୁଁ ବତଉନି, ସେମ୍ ନେଚରର ଚାର୍ଜ। କିନ୍ତୁ ଫ୍ରିକ୍ସନ ମେଥଡରେ ଇଏ ନଥିଲା, ଦି ଜଣ ଯାକ ଅପୋଜିଟ୍ ନେଚର ଚାର୍ଜ ଆସୁଥିଲେ। ଯଦି ଜଣେ ପଜିଟିଭ ହଉଥିଲା, ଆଉ ଜଣେ ନେଗେଟିଭ। କିନ୍ତୁ କଣ୍ଡକ୍ସନ ମେଥଡରେ ତମେ ଦେଖିବ, ଯଦି ଚାର୍ଜ ବଡି ପଜିଟିଭ ନେଚର ତ ଅନଚାର୍ଜ ବଡି ବି। ତ ଗୋଟେ ପଏଣ୍ଟସ୍ ଲେଖିଦିଅ ତଳେ, in conduction method, the nature of charge in uncharged body is same as the nature of charge in charge body, in charge body. Clear? ଆଚ୍ଛା, ମୋତେ ଗୋଟେ କଥା ବତାଅ ବେଟା। ଶୁଣ ମୋ କଥା ବେଟା, କଣ୍ଡକ୍ସନ ମେଥଡରେ ତମେ କିଛିଟା କନକ୍ଲୁଜନ ବି ପାଇଲ। କ'ଣ ଯେ ଚାର୍ଜ ବଡି ପାଖରେ ଯୋଉ ଚାର୍ଜ ଥିଲା, ଫାଇନାଲି ସେ ଚାର୍ଜରେ ବି ଚେଞ୍ଜେସ୍ ଆସିଛି। ଅନଚାର୍ଜ ବଡି ପାଖରେ ଇନିସିଆଲି କୌଣସି ଚାର୍ଜ ନଥିଲା, ଫାଇନାଲି ତା ପାଖରେ ବି କ'ଣ ଆସି ସାରିଛି? ଚାର୍ଜ। ମୁଁ ତାଙ୍କର ଫାଇନାଲ ଚାର୍ଜ କାଲକୁଲେଟ୍ କରିବାକୁ ଚାହୁଁଛି। ମତଲବ ଆଫ୍ଟର କଣ୍ଡକ୍ସନ ମେଥଡ ଅନଚାର୍ଜ ବଡି ପାଖରେ କେତେ ଆମାଉଣ୍ଟର ଚାର୍ଜ ମୁଁ ପାଇବି ଏବଂ ଚାର୍ଜ ବଡି ପାଖରେ କେତେ ଆମାଉଣ୍ଟର ଚାର୍ଜ ମୁଁ ପାଇବି, ମୁଁ ତାଙ୍କର ଫାଇନାଲ ଚାର୍ଜକୁ କାଲକୁଲେଟ୍ କରିବାକୁ ଚାହୁଁଛି। ବୁଝିଗଲା ମୋ କଥା? ଆଚ୍ଛା, ମୁଁ ତମକୁ ଗୋଟେ ଛୋଟ ଡାଇଗ୍ରାମ ବନାଉଛି, ମୋତେ ବତେଇବ ଏ କେସରେ କିଏ ଇଲେକ୍ଟ୍ରନକୁ ଲସ୍ କରିବ, କିଏ ଗେନ୍ କରିବ। ଶୁଣ, ଇଏ ଗୋଟେ ମାନିନିଅ ଚାର୍ଜ ବଡି ଅଛି, ୟା ପାଖରେ ପଜିଟିଭ ଚାର୍ଜ ଅଛି। ଶୁଣ ମୋ କଥା, ଏଠି ମାନିନିଅ ଆଉ ଗୋଟେ ଚାର୍ଜ ବଡି ଅଛି। ବେଟା, କଣ୍ଡକ୍ସନ ମେଥଡର ମାନେ ଇଏ ନୁହଁ ଯେ ଗୋଟେ ବଡି ଚାର୍ଜ ରହିବ, ଗୋଟେ ବଡି ଅନଚାର୍ଜ ରହିବ। କଣ୍ଡକ୍ସନ ମେଥଡର ମାନେ ତ ତମକୁ କଣ୍ଟାକ୍ଟ କରିବ। ବୁଝିଗଲା ମୋ କଥା? ତ ଇଏ ନିଅ, ଇଏ ଆଉ ଗୋଟେ ଚାର୍ଜ ବଡି ଅଛି, ନେଗେଟିଭ ନେଚର ଚାର୍ଜ।
ମତେ ବତା, ଆଙ୍କ ଭିତରେ କୌଣସି କଣ୍ଡକ୍ସନ ମେଥଡ଼ ଏପର୍ଯ୍ୟନ୍ତ ହେଇନି। କ'ଣ ଆଙ୍କ ଭିତରେ କୌଣସି କଣ୍ଟାକ୍ଟ ହିଁ ନାହିଁ। ମୁଁ କଲି କ'ଣ ବେଟା, ଆଙ୍କ ଭିତରେ ଗୋଟେ ୱାୟାର କନେକ୍ଟ କରିଦେଲି ଏଭଳି, କିମ୍ବା ଗୋଟେ ସୁଇଚ୍ ଥିଲେ ଏଭଳି, ଯିଏ ଓପନ୍ ଥିଲେ ଇନିସିଆଲି, ମୁଁ ୟାକୁ କ୍ଲୋଜ୍ କରିଦେଲି। ଏବେ ମୋତେ ବତା, ଯେମିତି ତମେ କ୍ଲୋଜ୍ କରିଦ, ମୋତେ ତାଙ୍କ ସହିତ ତମେ କଣ୍ଟାକ୍ଟ ବନେଇଦେଲ, ତାଙ୍କ ଭିତରେ କୋଉ ପ୍ରୋସେସ୍ ହବାକୁ ଲାଗିବ? କଣ୍ଡକ୍ସନ ପ୍ରୋସେସ୍। ମୋତେ ବତା, କିଏ ଇଲେକ୍ଟ୍ରନକୁ ଲସ୍ କରିବ, କିଏ ଇଲେକ୍ଟ୍ରନକୁ ଗେନ୍ କରିବ? ମାନିନିଅ ଇଏ ଏ, ଇଏ ମାନିନିଅ
B loss କରିବ, A gain କରିବ।
ଏ ପାଖରେ କ'ଣ ଅଛି? ଇଲେକ୍ଟ୍ରନର ଡେଫିସିଏନ୍ସି। ବି ପାଖରେ କ'ଣ ଅଛି? ଇଲେକ୍ଟ୍ରନର ଏକ୍ସେସ୍। ତ ଇଲେକ୍ଟ୍ରନ ଏବେ କୋଉଠୁ କୋଉଠିକୁ ଫ୍ଲୋ କରିବ? ବି ରୁ ଏ। ସାର୍, କୋଉ ପର୍ଯ୍ୟନ୍ତ ଫ୍ଲୋ କରିବ? ଯୋଉ ପର୍ଯ୍ୟନ୍ତ ତାଙ୍କର ପୋଟେନ୍ସିଆଲ କ'ଣ ନ ହେଇଛି? ସେମ୍ ନ ହେଇଛି। ତ ବତା, ଯେହେତୁ ଜଣେ ଇଲେକ୍ଟ୍ରନକୁ ଦଉଛି, ଜଣେ ଇଲେକ୍ଟ୍ରନକୁ ନଉଛି, ତ ଫାଇନାଲି ୟାଙ୍କର ଚାର୍ଜ ଯୋଉ ଥିଲା ସେ ସେମ୍ ପାଇବେନି ଯାହା ଇନିସିଆଲି ଥିଲା। ବୁଝିଗଲା ମୋ କଥା? ଲେଟ୍ ବେଟା, ୟାର ଇନିସିଆଲ ଚାର୍ଜ ଥିଲା Q1, ୟାର ଇନିସିଆଲ ଚାର୍ଜ ଥିଲା Q2। ଇଏ ତାଙ୍କର ଇନିସିଆଲ ଚାର୍ଜ ଥିଲା। କିନ୍ତୁ ଫାଇନାଲି ତମେ ଦେଖିବ ୟାର ଚାର୍ଜ ବି ଚେଞ୍ଜ ହେଇଯିବ, ୟାର ଚାର୍ଜ ବି ଚେଞ୍ଜ ହେଇଯିବ। ମାନିନିଅ ବେଟା, ମୁଁ ଫାଇନାଲ ଡାଇଗ୍ରାମ ତମ ଆଗରେ ଡ୍ର କରୁଛି। ମୁଁ ଫାଇନାଲ ଡାଇଗ୍ରାମ ତମ ଆଗରେ ଡ୍ର କଲି। ମାନିନିଅ ବେଟା, ଇଏ ସିଚୁଏସନରେ ମୁଁ ଦେଖିଲି ତାଙ୍କର ପୋଟେନ୍ସିଆଲ ସେମ୍ ହେଇସାରିଛି। ବେଟା, ପୋଟେନ୍ସିଆଲକୁ ଭି ରେ ରିପ୍ରେଜେଣ୍ଟ କରାଯାଏ। ଇଏ ଭି ଭେଲୋସିଟି ନୁହଁ। ଭି କୁ ଆମେ କ'ଣ ବତାଉ? ପୋଟେନ୍ସିଆଲ। ଯଦି ୟାଙ୍କର ପୋଟେନ୍ସିଆଲ ସେମ୍ ହେଇଯାଇଛି, ତ ଆଉ ଇଲେକ୍ଟ୍ରନ ଫ୍ଲୋ କରିପାରିବନି। ମତଲବ ତମେ ଏବେ କେତେ ବି ୱାୟାର କନେକ୍ଟ କର, ୟା ପରଠାରୁ ଆଉ ଇଲେକ୍ଟ୍ରନ କ'ଣ କରିପାରିବନି? ଫ୍ଲୋ କରିପାରିବନି। ଲେଟ୍ ବେଟା, ୟାର ଚାର୍ଜ ହେଇଗଲା Q1 dash, ୟାର ଚାର୍ଜ ହେଇଗଲା Q2 dash. ଆଗରୁ ଚାର୍ଜ ଆମ ପାଖରେ କେତେ ଥିଲା? Q1, Q2। ଏବେ କ'ଣ ହେଇସାରିଛି? Q1 dash and Q2 dash. ତାଙ୍କର ଚାର୍ଜ ଚେଞ୍ଜ କ'ଣ ପାଇଁ, ତାର କାରଣ ବୁଝି ହେଉଛି। ଗୋଟେ ଇଲେକ୍ଟ୍ରନ ଗୋଟେ ବଡିରୁ ଆଉ ଗୋଟେ ବଡିକୁ ଯାଉଛି, ତ ଯଦି ଏ ଇଲେକ୍ଟ୍ରନ ଲସ୍ କରିବ, ତ ଧୀରେ ଧୀରେ ୟାର ଚାର୍ଜ କମିବାକୁ ଲାଗିବ, ନେଗେଟିଭ ଚାର୍ଜ। ଆରେ ହଁ ନା? ୟା ପାଖରେ ପଜିଟିଭ ଚାର୍ଜ ଥିଲା ଏବଂ ୟାକୁ ବି ଇଲେକ୍ଟ୍ରନ ମିଳିଛି, ତ ୟାର ବି ଚାର୍ଜ ଧୀରେ ଧୀରେ କମିବାକୁ ଲାଗିବ। ଆରେ ଲାଗିବ ନା? ତ ଫାଇନାଲି ୟାଙ୍କର ଚାର୍ଜ ମୁଁ ଅଲଗା ଦେଖିବାକୁ ପାଇବି। ଶୁଣିନିଅ, ଯଦି ଏମାନେ ସ୍ଫେରିକାଲ ବଡି ହେଇଥିବେ, କୋଉ ବଡି ହେଇଥିବେ? ଲେଟ୍ ୟାର ରେଡିୟସ୍ ଯଦି R1, ୟାର ରେଡିୟସ୍ ଯଦି R2, ତ ତମକୁ ଡାଇରେକ୍ଟ ମନେ ରଖିବାକୁ ପଡ଼ିବ। କ'ଣ ପାଇଁ ଇଏ ପୋଟେନ୍ସିଆଲ କ'ଣ, ତାର ଫର୍ମୁଲା କ'ଣ, ତ ମୁଁ ତମକୁ ବତେଇବାକୁ ନାହିଁ। ତ ମୁଁ ତମକୁ ଡାଇରେକ୍ଟ ୟାଙ୍କର ଫର୍ମୁଲା ବତେଇବି, ତମେ ତାକୁ ପିଲାଲେ ଏବେ ମନେ ରଖିବ। ଯେତେବେଳେ ଆମେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ପଢ଼ିବା, ସେ ସମୟରେ ଏଗେନ୍ ଇଏ ଫର୍ମୁଲାକୁ ଆଉ ଥରେ ଡିରାଇଭ୍ ବି କରିବ। ବୁଝିହେଲା ମୋ କଥା? ତାହେଲେ ମୁଁ ତାଙ୍କର ଫାଇନାଲ ଚାର୍ଜର ରେସିଓ ପଚାରିବି, Q1 dash is to Q2 dash, ତ ସେ ତାଙ୍କର ରେଡିୟସର ରେସିଓ ସହିତ ପ୍ରପୋର୍ସନାଲ ହେବ, R1 is to R। ଇଏ ହେଲା ବେଟା କଣ୍ଡକ୍ସନ ମେଥଡ଼ ଯୋଗୁଁ ଅବଜେକ୍ଟ ଉପରେ ଆସୁଥିବା ଫାଇନାଲ ଚାର୍ଜର ରେସିଓ। ବୁଝିହେଲା? ବଟ୍ ଇଏ ଫର୍ମୁଲା ତମେ ସବୁବେଳେ ଲଗେଇବନି। ଇଏ formula only for spherical body. ଯଦି ତମର ଯୋଡ଼େ ଯାକ ଅବଜେକ୍ଟ କୋଉ ଟାଇପ୍ର ହେଇଥିବେ, ସ୍ଫେରିକାଲ ଟାଇପ୍ର ହେଇଥିବ, ଦେନ୍ ତମେ ୟୁଜ୍ କରିବ, ସବୁବେଳେ ୟୁଜ୍ କରିପାରିବ। ବୁଝିହେଲା? ବୁଝିପାରୁଛ ନା ମୁଁ କ'ଣ ବତଉଛି? ତ ଇଏ ଫର୍ମୁଲା ତମ ପାଇଁ ଇମ୍ପୋର୍ଟାଣ୍ଟ, ତାକୁ ତୁମେ ରିମେମ୍ବର ବି ରଖିବ। ଇଏ ଫର୍ମୁଲାକୁ ନେଇକି ଆମେ କ୍ୱେଶ୍ଚିନ୍ ବି କରେଇବ। ଗୋଟେ ଧ୍ୟାନ ଦେବ, ଇଏ ଫର୍ମୁଲା କେବଳ ଆଉ କେବଳ କୋଉଥିପାଇଁ ଆପ୍ଲିକେବଲ? ସ୍ଫେରିକାଲ ବଡି। ଯଦି ଦି ଜଣ ଯାକ ସ୍ଫେରିକାଲ ବଡି ହେଇଥିବେ, ଦେନ୍ ତାଙ୍କର ଫାଇନାଲ ଚାର୍ଜ ତମେ ଏ ରେସିଓରୁ କାଲକୁଲେଟ୍ କରିପାରିବ। ଅଦରୱାଇଜ ତମେ କାଲକୁଲେଟ୍ ମତଲବ ଇଏ ରେସିଓରୁ କରିପାରିବନି। ଆମକୁ କିଛି ନୂଆ ଫର୍ମୁଲା ପଡ଼ିବ। ଆଚ୍ଛା, ମୋତେ ବତାଅ, ମୁଁ ଆଉ ଗୋଟେ କନକ୍ଲୁଜନ ବତେଇ ପାରିବି କି? ଶୁଣ, ଯଦି ମୁଁ ୟାକୁ ଗୋଟେ ସିଷ୍ଟମ ବୋଲି ମାନିନେବି, ତ ବତା, ଏ ସିଷ୍ଟମର ଟୋଟାଲ ଚାର୍ଜ ଇନିସିଆଲି କେତେ ଥିଲା? Q1 plus Q2। ଆରେ, ଆଡିଟିଭିଟି ପ୍ରପର୍ଟି ତମକୁ ପଢ଼େଇଛି ନା ମୁଁ? ଆଡିଟିଭ ପ୍ରପର୍ଟି ପଢ଼େଇନି? ଚାର୍ଜର ପ୍ରଥମ ପ୍ରପର୍ଟି ଥିଲା ଆଡିଟିଭ ପ୍ରପର୍ଟି। ସିଷ୍ଟମର ଟୋଟାଲ ଚାର୍ଜ କେମିତି କାଲକୁଲେଟ୍ କରାଯାଏ? ଇଣ୍ଡିଭିଜୁଆଲ ଚାର୍ଜକୁ ଆମେ ଆଡ୍ କରିଦଉ। ଯଦି ପଚାରିବେ ସିଷ୍ଟମର ଟୋଟାଲ ଚାର୍ଜ ବତାଅ before conduction, Q1 plus Q2, after conduction, Q1 dash plus। But ମତେ ଲାଗୁଛି ୟାଙ୍କର ସମ୍ ସବୁବେଳେ ସେମ୍ ଆସିବ। ମୁଁ ଏକଥା କହୁନି Q1 Q1 dash same ବୋଲି, ଇଏ ତ ଅଲଗା ଅଲଗା। ମୁଁ ଏକଥା କହୁନି ଇଏ ସେମ୍ ବୋଲି, ଇଏ ବି ଅଲଗା ଅଲଗା। ବଟ୍ ୟାଙ୍କର ସମ୍ ଆଉ ୟାର ସମ୍ ସେମ୍ ଆସିବ। କାହିଁକି? ଚାର୍ଜ କେବଳ ଗୋଟେ ବଡିରୁ ଆଉ ଗୋଟେ ବଡିକୁ ଟ୍ରାନ୍ସଫର ହେଇଛି, ନା କି ସିଷ୍ଟମରୁ କୁଆଡ଼ିକି ପଳେଇଛି ବାହାରେ। ଇଏ ଏବେ ବି ଗୋଟେ ଆଇସୋଲେଟେଡ୍ ସିଷ୍ଟମ। ଆଇସୋଲେଟେଡ୍ ସିଷ୍ଟମ ମତଲବ ଯୋଉ ବି ଇଲେକ୍ଟ୍ରନର ଲେନଦେନ ଚାଲିଛି ଏ ଆଉ ବି ଭିତରେ। ଯଦି ତମେ ଇଏ ଏ ଆଉ ବି କୁ ନେଇ ଗୋଟେ ସିଷ୍ଟମ ମାନି ନେବ, ନା ତ କୌଣସି ଚାର୍ଜ ସିଷ୍ଟମରୁ ବାହାରକୁ ଯାଇଛି, ନା ତ କୌଣସି ଚାର୍ଜ ବାହାରୁ ଭିତରକୁ ଆସିଛି। ବୁଝିହେଲା? ହଁ, ଇଲେକ୍ଟ୍ରନ ଟ୍ରାନ୍ସଫର ହେବା ଯୋଗୁଁ ଇଣ୍ଡିଭିଜୁଆଲ ଚାର୍ଜର ଭ୍ୟାଲୁ କ'ଣ ହେଇସାରିଛି? ଚେଞ୍ଜ। ବଟ୍ ସିଷ୍ଟମର ଟୋଟାଲ ଚାର୍ଜ ଆଗରୁ ମିଶିକି ଯାହା ଥିଲା, ଏବେ ବି ଟୋଟାଲ ଚାର୍ଜ ମିଶିକି ସେୟା ହିଁ ତ ଆସିବ। ଆରେ ଆସିବ ନା ନାହିଁ? ତ ମୁଁ ସିଧାସଳଖ କହିପାରିବି, ଆଗରୁ ଟୋଟାଲ ଚାର୍ଜ କେତେ ଥିଲା? Q1 plus Q2। ଏବେ ଟୋଟାଲ ଚାର୍ଜ କେତେ? Q1 dash plus Q2 dash। ଏମାନେ ସେମ୍। ମତଲବ ଟୋଟାଲ ଚାର୍ଜ ଏବେ ବି ସିଷ୍ଟମର କ'ଣ ଅଛି? କନଷ୍ଟାଣ୍ଟ ଅଛି। ମତଲବ ଚାର୍ଜ is କନଜର୍ଭ। ବୁଝିଗଲା ମୋ କଥା?
ବୁଝିଗଲା ତ? ପୁରା କଣ୍ଡକ୍ସନ ମେଥଡରେ ଆମକୁ ତ ଇଏ ଯୋଡ଼େ ଫର୍ମୁଲା ହିଁ ଇମ୍ପୋର୍ଟାଣ୍ଟ ଯେ ଫାଇନାଲ ଚାର୍ଜ ଆମେ କେମିତି ବତେଇବା ଏବଂ ଆଉ ଗୋଟେ କନକ୍ଲୁଜନ ବି ପାଇଲେ ଯେ କଣ୍ଡକ୍ସନ ମେଥଡରେ ଟୋଟାଲ ଚାର୍ଜ ବିଫୋର ଯେତିକି ଥିଲା, ଟୋଟାଲ ଚାର୍ଜ ଆଫ୍ଟର ବି ସେତିକି ଆସିବ। ଗୋଟେ ଇଣ୍ଡିଭିଜୁଆଲ ଚାର୍ଜ ତମେ ଦେଖିବ, ସେ କ'ଣ ହେଇସାରିଛି? ଚେଞ୍ଜ ହେଇସାରିଛି। କ'ଣ ପାଇଁ? ଚାର୍ଜ ଗୋଟେ ବଡିରୁ ଆଉ ଗୋଟେ ବଡିକୁ ଟ୍ରାନ୍ସଫର ହେଉଛି। ବୁଝିଗଲା ମୋ କଥା? ନୋଟ୍ କରିବି। ଗୋଟେ ଧ୍ୟାନ ଦେବ, ये जो ଫର୍ମୁଲା ତୁମକୁ ବତେଇଛି, ଫାଇନାଲ ଚାର୍ଜର ରେସିଓ ଇକ୍ୱାଲ ଟୁ ରେଡିୟସର ରେସିଓ ସହିତ ପ୍ରପୋର୍ସନାଲ, ଇଏ କେବଳ ଆଉ କେବଳ କୋଉ ବଡି ପାଇଁ? ସ୍ଫେରିକାଲ ବଡି ପାଇଁ। ମାନେ ନାହିଁ ଯେ ବଡି ସ୍ଫେରିକାଲ ହେଇଯିବ। ଆମେ ଆଗକୁ ଦେଖିବା, ବଡିର ସେପ୍ ସାଇଜ୍ ଅଲଗା ବି ହେଇପାରେ। ବଟ୍ ସେଠି ବି ଆମେ ଆଉଥରେ ଏ ମେଥଡ଼କୁ ପଢ଼ିବା, ସେଠି ଆମେ କାଲକୁଲେସନ୍ ବି କରିବାକୁ ଟ୍ରାଏ କରିବା। ବୁଝିହେଲା ନା? ଗୋଟେ ପିଲାଣି ଏ ଚାପ୍ଟରରେ ତମକୁ ଯେଉଁ ବି ବଡି ଗିଭେନ୍ କରିବି, ସ୍ଫେରିକାଲ ବଡି ହିଁ ଗିଭେନ୍ କରିବି, ତମେ ତାର ଫାଇନାଲ ଚାର୍ଜ ବତେଇବ।